ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଶସ୍ତି ଅଶ୍ୱକଃ ସୁଭଦ୍ରିକାନ୍ କାମ୍ପିଲବାସିନୀମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କ'ଣ ଆଜ୍ଞା, ମୁଁ ଏକୁଟିଆ ସନ୍ଧ୍ୟା ସମୟରେ ଠିଆ ହେଇ କହୁଛି, ଆପଣମାନେ ଟିକେ ଜୋରରେ କହୁନାହାନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନବମୀ ଭଳି ତିଥିରେ, ଦୁର୍ଗା ନବମୀ ନବରାତ୍ରି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଏ ସମସ୍ତଙ୍କର ନାମ ଚାରିଟା, କିନ୍ତୁ ଏ ଚାରି ନାମ ଶରୀର ଗୋଟିଏ। ଏନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କ ଅନୁଭବର କଥା ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଦିବାକର ମହାନ୍ତ, କେନ୍ଦୁଝର ଜିଲ୍ଲାରୁ ଆସିଛି।
ବଢ଼ିଆ ନାଁଟିଏ ଦିବାକର। ଦିବାକର ଆସିଛନ୍ତି ସନ୍ଧ୍ୟା ସମୟରେ। ହଁ, ବର୍ତ୍ତମାନ ସନ୍ଧ୍ୟା ସମୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ଦିବାକର, ସନ୍ଧିପୁର। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଭାବ ବିନନ୍ଦିଆ ଠାକୁର ଆଜ୍ଞା, ଅନ୍ତର୍ଯାମୀ ପୁରୁଷ, ମହାପୁରୁଷ। ବଡ଼ ଅନୁଭୂତିଟେ, ସବୁ ତ ତା ଅନୁଭୂତି, କିନ୍ତୁ ବଡ଼ ଅନୁଭୂତିଟେ ମୁଁ କହୁଛି। ଆଉ ଆମର ଡିସେମ୍ବର ମାସରେ ଆମେ ବାପା ମାଆକୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଛୁଆ ଏବଂ ବାପା ମାଆକୁ ନେଇକରି ଆସିଥିଲୁ। ଆଉ ଯେତେବେଳେ ଜୋର ଭିଡ଼ ଥିଲା ଆମେ ନେଇକରି ଗଲୁ, କିନ୍ତୁ ବାପା ମା ଦେଖିପାରିଲେନି। ଆମେ ଭିଡ଼ରେ ଆମେ ଦେଖିଦେଲୁ, ପିଲାମାନେ ଆମେ ସ୍ତ୍ରୀ ସବୁ ଦେଖିଦେଲୁ, ବାପା ମା ଦେଖିପାରିଲେ ନାହିଁ, ପଛପଟେ ବସି ପଡ଼ିଲେ। ବସିଲା ପରେ ମୁଁ ପଛ ବ୍ୟାରିକେଡ଼କୁ ଆଣିକିନା ବାପାକୁ ଥରେ ଟେକିକିରି ଦେଖେଇଲି, ମାଆକୁ ଥରେ ଟେକିକିରି ଦେଖେଇଲି। ଦେଖିପାରିଲୁ ନା? ହଁ, ଦେଖିପାରିଲୁ କହିଲେ। ବହୁତ ଖୁସି ଲାଗିଲା ତାଙ୍କର। ଆମେ ଡିସେମ୍ବରରେ ଆସିଥିଲୁ, ସେମାନେ ବୟସ୍କ ହେଇଯାଇଥିଲେ, 84 ବର୍ଷ ବୟସ୍କ ହେଇଯାଇଥିଲେ। ଗୋଟେ ମାସ ଭିତରେ ତାଙ୍କର ଦୁଇ ଜଣ ଯାକର ମୃତ୍ୟୁ ହେଇଗଲା। ଜାନୁଆରୀ ମାସ, ଏଇ ଗଲା ଜାନୁଆରୀ ମାସରେ ମୃତ୍ୟୁ ହେଇଗଲା। ତେଣୁ ତାଙ୍କର ଶେଷ ଇଚ୍ଛା ଥିଲା, ମୋତେ ବାବା ସ୍ୱର୍ଗଦ୍ୱାରରେ ମୋତେ ଦାହା ଦେବେ। ଆଉ ବାପା କହିଥିଲେ ମୋର ଶୁଦ୍ଧକ୍ରିୟାରେ ଆଇଁଷ ବର୍ଜନ କରିବେ, ସାଦା କରିବେ। ତେଣୁ ପ୍ରଭୁ ମୋ ସେଇଟା ବଡ଼ ଅନୁଭୂତି ଯେ ତାଙ୍କ ଭକ୍ତମାନଙ୍କୁ ସେ ନିଜେ ଡାକିକରି କହନ୍ତି ଯେ ଆସ, ତୁମେ ଯିବା ପୂର୍ବରୁ ମୋ ପ୍ରତି ଦର୍ଶନ କରିକରି ଯାଅ। ତେଣୁ ଆଜି ମୋର ଆଖି ଛଳଛଳ ହେଇଯାଉଛି। ସେମାନେ ଆସିଲା ପରେ ତାଙ୍କୁ ଭଗବାନ ଡାକିକରି ଦେଖିଲେ, ଆଗେ ସ୍ୱର୍ଗଦ୍ୱାର ତୁ ଯିବୁ, ମୋତେ ଆଗେ ଦେଖ। ତେଣୁ ଆମର ଏଇ ପାପ ନୟନ, ପାପ ଚକ୍ଷୁକୁ ପବିତ୍ର କରିବା ପାଇଁ ଭଗବାନ ନିଜେ ନିଜେ ସବୁ କରନ୍ତି।
ସୁନ୍ଦର ଅନୁଭୂତିଟିଏ, ଅନୁଭବର କଥା। ଯିବା ପୂର୍ବରୁ ଏଇ ସେ ପୁଣି ମନରେ ମନାସିଛନ୍ତି ଯେ ମୁଁ ଯିବି ସ୍ୱର୍ଗଦ୍ୱାରରେ। ଅର୍ଥ କ'ଣ? ସିଂହଦ୍ୱାର ବାଟ ଦେଇ ସ୍ୱର୍ଗଦ୍ୱାର ଯିବାକୁ ପଡ଼ିବ। ଆରେ ତୋ ମର ଶରୀରଟା ନେଇକି ଯିବୁ, ମୁଁ କାହିଁ ଦେଖିବି? ଏବେ ତ ବଞ୍ଚୁଛୁ, ଆସ ମୋତେ ଦେଖିଯିବୁ। ଯାହା ହଉ, ଭକ୍ତି ଭକ୍ତ, ଇଏ ଭକ୍ତ ଭଗବାନଙ୍କର ଉଭୟଙ୍କର ମିଳନ ହେଇଗଲା, ଆଉ ଇଏ ଗୋଟେ ବଡ଼ ଅନୁଭୂତି ରହିଗଲା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସର୍ବଧର୍ମଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଓମ୍ ତାମ ସର୍ବ ପାପେଭ୍ୟୋ ମୋକ୍ଷ ସ୍ୱାମୀ ମା ଶୁଚ। ମହାପ୍ରଭୁ କହିଛନ୍ତି, କୌଣସି ଚାଲାକି ନ କରି ମୋ ପାଖରେ ସମର୍ପଣ ହୋଇଯାଉ, ଆଉ ସମସ୍ତ ପାପରୁ ମୁଁ କ୍ଷମା କରି ସମସ୍ତ ପ୍ରକାର ସହାନୁଭୂତି ମୁଁ ଯୋଗାଇ ଦେବି ଏବଂ ଯାହା ଚାହୁଁଛ ତାହା ବର ଦେବି, ମୋ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଉ।
ସୁନ୍ଦର କଥାଟିଏ, ମୋ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଅ, କିଛି ବି ମଧ୍ୟ ମନ ଭିତରେ ରଖ ନାହିଁ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ମୁଁ ଟିଭି ଦୋକାନ ଦେଇଛି। ତେଣୁ ଆସିଲା ମାନେ ଦୋକାନରେ ପ୍ରଥମ ଟିଭିଟା ଲଗାଏ। ଜୟ ଜଗନ୍ନାଥ ଟିଭି ଲଗେଇଲା ପରେ ମୁଁ ଷଷ୍ଟାଙ୍ଗ ଟିକେ ପ୍ରଣିପାତ କରିକିନା ଦୁଃଖ ସୁଖ ଜଣେଇକିନା ମୁଁ ମୋର ବେପାର ଆରମ୍ଭ କରେ। ଆଉ ମାନେ ଧର୍ମକୁ ରଖି ମୁଁ ବ୍ୟବସାୟ କରେ। ଜଗନ୍ନାଥକୁ ପ୍ରଥମେ ରଖିଛି, ଟିଭି ବି ରଖିଛି, ଜଗନ୍ନାଥ ମୂର୍ତ୍ତି ବି ରଖିଛି। ସେ ଠାକୁରକୁ ଦେଖି ମୁଁ ବ୍ୟବସାୟ ଆରମ୍ଭ କରେ ଆଉ ବହୁତ ଆତ୍ମସନ୍ତୋଷ ଲାଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା କୁହନ୍ତୁ?
ବଳଭଦ୍ର ମଲ୍ଲିକ, ରେମୁଣା, ବାଲେଶ୍ୱରରୁ ଆସିଛି।
ରେମୁଣା, କ୍ଷୀରଚୋରା ଗୋପୀନାଥ ମହାପ୍ରଭୁ। ହଁ, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଅଛି ମାନେ ମୁଁ 2007 କିମ୍ବା 8 ମସିହା ହେବ ଆସିଥିଲି।
ସେତେବେଳେ ଆସିଥାଏ ଏଇ ପୁରୀକୁ ରଥ ଦେଖିବା ପାଇଁ। ଆମେ ବାହାରିଲୁ, ମୋ ସ୍ତ୍ରୀ ଆଉ ପୁଅ, ଝିଅ, ଭାଇ, ଭାଉଜ, ଆମେ ଆସିଲୁ। ଆସିକି ଏଇ ରଥରେ ପହଞ୍ଚିଲୁ। ସେଦିନ ହେଉଛି ବାହୁଡ଼ା। ଏ ବାହୁଡ଼ା ରଥ ଆସି ପହଞ୍ଚିଲା, ରଥ ଆରମ୍ଭ ହେଇଗଲାଣି ଗୁଣ୍ଡିଚା ମନ୍ଦିର ପାଖରେ। ଆମେ ରଥ ଦେଖିତେ ଆସିକି ସେଇଠି ପହଞ୍ଚିକି ଆଉ ରଥ ବହୁତ ଭିଡ଼ ହେଲା, ଆମେ ଆଉ ରଥ ଦେଖିପାରିଲୁନି, ପଳେଇ ଆସିଲୁ। ପୁରା ଶରଧାବାଲିକି ଚାଲିଗଲୁ। ଶରଧାବାଲିରୁ ବୁଲିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆମେ ଆସି ଜଗନ୍ନାଥ ମନ୍ଦିର ଭିତରେ ପଶିଲୁ। ମନ୍ଦିର ଭିତରେ ବୁଲି ସାରିବା ପରେ ରାତି 10ଟା 11ଟା ଖଣ୍ଡେ ହେଲା। ଆମେ କେଉଁଠି ରହିବୁ, ଆଉ ଘର ପାଇଲୁ। ମୋ ସ୍ତ୍ରୀ କହିଲା, କ'ଣ ରହିବା ରାତିରେ? ରାତିରେ କେଉଁଠି ରହିବା? ରାତିରେ ରହିବା ଭାବି ଭାବି ଆମେ ଦେଖିଲେ ଯେ ଜଗନ୍ନାଥ ମନ୍ଦିର ସାମ୍ନାରେ ଏଇ ଯେଉଁ ବଡ଼ଦାଣ୍ଡରେ ଲୋକ ବହୁତ ଶୋଇଲେଣି। ଆମେ ତାଙ୍କରି ପାଖର ଯାଇ ତଉଲିଆ ଗାମୁଛା ବିଛେଇକି ଶୋଇଗଲୁ। ଶୋଇଲା ବେଳେ ଠିକ୍ 10ଟାରୁ 12ଟା ଭିତରେ ଉଠିକି ଦେଖିଲା ବେଳକୁ ପୁରା ଜନସମୁଦ୍ର, ଇଚ୍ଛା ଆଉ ଜାଗା ନାହିଁ। ଗୋରୁ ଷଣ୍ଢ ବି ତା ଭିତରେ ଶୋଇଛନ୍ତି, ଆଉ ଲୋକ ଏତେ ପ୍ରବଳ ଶୋଇଛନ୍ତି, ଆଉ ଟିକେ ଜାଗା ନାହିଁ। ଆମେ ସେଇଠୁ ଶୋଇଥାଉ। ଠିକ୍ ରାତି ଗୋଟେ ଖଣ୍ଡେ ଟାଇମ୍ରେ ହେବ, ଗୋଟେ ସ୍ତ୍ରୀ ଲୋକଟେ, ଗୋଟେ ପୁରୁଷ ଲୋକଟେ ଆସିଲେ। ଆସିକି ସେ ସେମାନଙ୍କୁ ପୁରା ଡେଇଁକି ଯାଇକିରି ପହଞ୍ଚିଲେ। ମୋ ପାଖରେ ପହଞ୍ଚିକି ଯାଇ କହିଲା, ଭାଇ, ଟିକେ ଉଠି ପଡ଼ ନା। ମୁଁ ସେଠୁ ଉଠି ପଡ଼ିକି ବସି ପଡ଼ିନି। ସେ ସ୍ତ୍ରୀ ଲୋକଟା ସେଠୁ ଯାଇ କହିଲା, ମୁଁ ଟିକେ ଶୋଇ। ସେଠୁ ଶୋଇଲା। ସେ ପୁରୁଷ ଲୋକଟା ସେଇଠି ବସିଲା, ମୁଁ ଟିକେ ବସି ପଡ଼ ଏଇଟା। ଆଉ ସେମାନେ ତ ଶୋଇଲା, ଆଉ ଜାଗା ନାହିଁ। ମୁଁ ସେଇଠି ବସିକି କଥା କହୁଥାଏ, କିନ୍ତୁ ସେ ସ୍ତ୍ରୀ ଲୋକଟା ପୁରା ହଳଦୀ ବର୍ଣ୍ଣ, ତା ଦେହ ପୁରା ହଳଦୀ ବର୍ଣ୍ଣ, ପୁରା ନାଇଛି ଗହଣା, ପୁରା ହାତରେ ସୁନା ଗହଣା, ଆଉ ଗୋଡ଼ରେ ପାଉଛନ୍ତି, ଏମିତି ଲାଗି ତାର ଦେଖାଯାଉଛି ଗୋଟେ ଦେବୀ ଭଳିଆ ଦେଖାଯାଉଛି। ତାପରେ ଆମେ ତାକୁ ଦେଖି କଥା ସେଟା କହିଲା, ଆଇକି ଶୋଇଲେ। ସେ ଠିକ୍ ରାତି 3:30ରୁ 4ଟା ଖଣ୍ଡ, 3:30 ଖଣ୍ଡ ଟାଇମ୍ ହେବ, ଉଠିଲା। ଉଠିକି କହିଲା, ଭାଇ, ତୁମେ ଏଠି ଟିକେ ଶୋଇପଡ଼। ମୁଁ କହିଲି, ନା, ମୁଁ ଶୋଇବିନି, ଆଉ ରାତି ରହିଲାଣି, ଆମେ ଯିବୁ ଆମର ମାନେ ଆମେ ହେଉଛି ଟିକେ ବାଙ୍କି ମୁହାଣ ଆଡ଼େ। ନା, ବାଙ୍କି ମୁହାଣ କହୁଛନ୍ତି ଯିବେ ବୋଲି, ଏ ବାଙ୍କି ମୁହାଣରେ କ'ଣ ଦେଖିବ? ମୁଁ କହିଲି, ବାଙ୍କି ମୁହାଣରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ହେଇଗଲେ, ଭାସିଲେ, ତାଙ୍କୁ ଆଣିବା ପାଇଁ ଯେତେବେଳେ ଯାଇଥିଲେ, ବିଦ୍ୟାପତିକୁ ପଠେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତାପରେ ସେଠୁ ଆସିକିରି ଆମେ ସେଠୁ ଗଲେ ବାଙ୍କି ମୁହାଣକୁ। ବାଙ୍କି ମୁହାଣ ଯାଇକି ସେ କହିଲା, ବାଙ୍କି ମୁହାଣକୁ ଯିବା। ଠିକ୍ ବାଙ୍କି ମୁହାଣ ଯାଇଛେ, ଆମ ପଛରେ ସେ ଯାଇଛନ୍ତି, ଯାଇ କଥାବାର୍ତ୍ତା କହି କହିକା ଯାଉଛେ, ଠିକ୍ ବାଙ୍କି ମୁହାଣ ପହଞ୍ଚି ଯାଇଛେ। ମୁଁ ପଛକୁ ଏଇଠି କହିଲେ, ମୋତେ ପଚାରିଲେ, ବାଙ୍କି ମୁହାଣ ପହଞ୍ଚିଗଲା ନା? ମାନେ ହଁ, ପହଞ୍ଚିଗଲେ। ଆମେ କହୁଛେ, କଥା କହୁଛେ, ସେ ଚାଲିଛନ୍ତି, ସେ ପଛରେ କିନ୍ତୁ ଚାଲୁଛନ୍ତି, ଆମେ ଆଗରେ। ଠିକ୍ ବାଙ୍କି ମୁହାଣ ପହଞ୍ଚି ଯାଇଛେ, ଆମେ ପଛକୁ ଅନେଇ ଦେଲା ବେଳକୁ ଆଉ କେହି ନାହାନ୍ତି। ଯେତେ ତାଙ୍କୁ ଖୋଜିଲେ ଟୋଟାଲ୍ ଆମେ ତାକୁ ପାଇଲୁନି। ଯେ ଦୁଇ ଜଣ ଲୋକକୁ କେତେ ପାଇଲୁ। ପୁଅ ବି ମନ ଦୁଃଖ କଲା, ଲୋକଟା ଆମେ ପାଖରେ ରହିଲେ, କୁଆଡ଼େ ଗଲେ କିଛି ଆମେ ଜାଣିପାରିଲେନି। ଆଉ କିଏ ଆମକୁ ମାନେ ଆଉ କେହି ଲୋକ ବି ସାଥିରେ ନାହାନ୍ତି। ଆମେ ବି ତାପରେ ଆମେ ସେଠୁ ଖୋଜି ଖୋଜି ଯାଇକି ସମୁଦ୍ର କୂଳ ବାଟେ ଖୋଜିକି ଆସିଲୁ। ତାପରେ ସମୁଦ୍ର କୂଳ ଖୋଜିକି ଆସି ପୁଣି ଫେର ଜଗନ୍ନାଥ ମନ୍ଦିରକୁ ଆସିଲୁ। ତାପରେ ମୋ ସ୍ତ୍ରୀ କଲେ ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ କଲେ, ଏଠି ଆମର ଲାଇନ୍ରେ ରହିବାକୁ ପଡ଼ିଲା।
ଯାହା ହଉ, ସେ ଦି ଜଣଙ୍କୁ ଆପଣ ଆଉ ପାଇଲେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜଗନ୍ନାଥ। କଳ୍ପନା ଆଚାର୍ଯ୍ୟ, ମୁଁ ସମ୍ବଲପୁରରୁ ଆସିଛି ଆଜ୍ଞା। କଳ୍ପନା ଆଚାର୍ଯ୍ୟ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ, ମା ସମଲେଇ ବର୍ତ୍ତମାନ। ଆଚ୍ଛା ହଉ, ତେବେ ନାଁଟି କ'ଣ କହିଲେ?
କଳ୍ପନା ଆଚାର୍ଯ୍ୟ।
କଳ୍ପନା ଆଚାର୍ଯ୍ୟ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ବୃନ୍ଦାବନ ସହିତ ରିଲେଟେଡ୍। ମୁଁ 2 ବର୍ଷ ହେଲା ଅପେକ୍ଷା କରିଥିଲି ଅନୁଭୂତି କହିବା ପାଇଁ। ଆମେ ଯେତେବେଳେ ବୃନ୍ଦାବନ ଯାଉଥିଲୁ ଆଜ୍ଞା, ସେତେବେଳେ ଟ୍ରେନ୍ଟା ବହୁତ ଲେଟ୍ରେ ଚାଲୁଥିଲା। ତ ଆମର ସେଇ ବୃନ୍ଦାବନ ହୋଟେଲରେ ଅନଲାଇନ୍ ବୁକିଂ ହେଇଥିଲା। ସେମାନେ କହୁଥିଲେ ଯେ ରାତି 10ଟା ପରେ ଆଉ ଏଣ୍ଟ୍ରି କରିବେନି। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ 10ଟା ପାଖାପାଖି ଦିଲ୍ଲୀରେ ଯାଇକି ଟ୍ରେନ୍ ପହଞ୍ଚିବ। ସେତିକି ବେଳକୁ ମୁଁ ଭଗବାନଙ୍କୁ ସୁମରଣା କରୁଥିଲେ, ସେମାନଙ୍କୁ ଜଗନ୍ନାଥଙ୍କୁ ସୁମରଣା କରୁଥାଏ କି ଭଗବାନ କିଛି ଯଦି ଏମିତି ମିରାକିଲ୍ କରିଦିଅନ୍ତି ତାହେଲେ। ମୁଁ ମାନେ ବହୁତ ଟେନସନ୍ରେ ଥିଲି ସେତିକି ବେଳକୁ, କେମିତି ହେବ, ଆମକୁ ଅନଲାଇନ୍ ବୁକିଂ ଯଦି ଏଣ୍ଟ୍ରି ନ କରିବେ ଭିତରେ ବୃନ୍ଦାବନରେ। ଭଗବାନଙ୍କୁ ଡାକୁ ଡାକୁ ଆଜ୍ଞା ଗୋଟେ ସାଇଡ଼୍ରେ ଜଣେ ଭଦ୍ରଲୋକ ବସିଥିଲେ, ସେ କହିଲେ, ମ୍ୟାଡ଼ାମ, आधे घंटे के बाद यहाँ पे एक आएगा और 45 किलोमीटर है और वहाँ से वृंदावन का शॉर्टकट रास्ता है, लेकिन वो स्टॉपेज नहीं है, वहाँ पे ट्रेन रुकता नहीं। ମୁଁ ଜଗନ୍ନାଥଙ୍କୁ ସୁମରଣା କରୁଥାଏ, ପ୍ରଭୁ କିଛି ମିରାକିଲ୍ କରିଦେ, ଏଇଠି ଯଦି ଟ୍ରେନ୍ଟା ଅଟକି ଯାଆନ୍ତା ଆମେ କେଡ଼େ ସୁନ୍ଦର ଭାବରେ ପଳେଇ ଯାଆନ୍ତୁ। ଛୁଆଟା ବି ଟନସିଲ୍ ପେସେଣ୍ଟ ଥିଲା, ଟନସିଲ୍ ଅପରେସନ୍ ହେଇଥିଲା, ବର୍ଷା ବି ହେଉଥିଲା। ତ ସେଇ ଟାଇମ୍ରେ ଜଗନ୍ନାଥଙ୍କୁ ସୁମରଣା କରୁ କରୁ ଆଜ୍ଞା ବିଶ୍ୱାସ କରିବେନି, 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ସେଇ ପର୍ଟିକୁଲାର ସେଇ ଜାଗାରେ ହିଁ ଟ୍ରେନ୍ଟା ଅଟକି ଗଲା। କ'ଣ ପାଇଁ ଯେମିତି ଅଟକି ଯାଇଛି, ଆମେ ସାଙ୍ଗେ ସାଙ୍ଗେ ଟ୍ରେନ୍ରୁ ଓହ୍ଲେଇ ଯାଇଛୁ। ଓହ୍ଲେଇ ଗଲୁ କି ଟ୍ରେନ୍ଟା ଛାଡ଼ିଦେଲା। ତାପରେ ଜଣେ ଯେମିତିକି ଆମେ କାହାକୁ ରିଜର୍ଭ କରିକି ରଖିଛୁ, ଜଣେ ଭାଇ ମାନେ ଗୋରା ହେଇକି ବସିଛନ୍ତି କାର୍ ଭିତରେ। कहाँ से आप आए हैं? मैं उड़ीसा से। ओ जगन्नाथ धाम से आए हैं, कहाँ जाना है? मथुरा जाना है कि वृंदावन जाना है? ଆଜ୍ଞା, ଏଇଟା ମୋ ଜୀବନରେ ବହୁତ ବଡ଼ ଅନୁଭୂତି। ମାନେ ମୁଁ କଳ୍ପନା ବି କରିପାରିନି ଯେ ପ୍ରଭୁ ଜଗନ୍ନାଥ ଆମ ପାଇଁ ଏତେ ସବୁ ମାନେ ଇଏ କରିକି ରଖିଦେଇଥିବେ ସେଠି, କେଉଁଠି ଟ୍ରେନ୍ ଏତେ ଲେଟ୍, କେଉଁଠି।
ଏଭଳି ଅନୁଭବ ମହାପ୍ରଭୁ ଦେଲେ, କଳ୍ପନା ମଧ୍ୟ କଳ୍ପନା କରିପାରିଲେ ନାହିଁ, ତାହା କଳ୍ପନା ଭିତରେ ରହିଗଲା। ସବୁ କଳ୍ପନା ଜଳ୍ପନା ତାଙ୍କ ଆଗରେ ଗୋଟିଏ ପଟେ, ମହାପ୍ରଭୁ ଗୋଟିଏ ପଟେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଆଜ୍ଞା, ଏଇଆ ବାର୍ତ୍ତା ଦେବି କି କାହାରି ମନ କଷ୍ଟ ହେଲା ଭଳିଆ କିଛି ଆପଣ କୁହନ୍ତୁନି, ଆଉ ପ୍ରତ୍ୟେକ ଦିନ ପ୍ରତିଦିନ ଶ୍ରୀମଦ୍ ଭାଗବତମ ପଢ଼ନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘର ଶ୍ରୀକ୍ଷେତ୍ର ହେଇଯାଇଛି।
ଘର ଶ୍ରୀକ୍ଷେତ୍ର ହେଇଯାଇଛି, ମକରନ୍ଦ ବହି ଚାଲିଛି, ମହାପ୍ରଭୁଙ୍କ ଦର୍ଶନ ଛୁଟି ଚାଲିଛି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ନା କହିଲେ?
ମୁଁ ପୂଜା ସାହୁ, ଭୁବନେଶ୍ୱର ରସୁଲଗଡ଼ରୁ ଆସିଛି।
ପୂଜା ଆସିଛନ୍ତି ମହାପ୍ରଭୁଙ୍କୁ ପୂଜା କରିବା ପାଇଁ। ଆଜି ମହାପ୍ରଭୁ ପୂଜା କଲଣି ନା ନାଇଁ?
ଆଜ୍ଞା, ମୁଁ ପ୍ରତି ମାସରେ ଆସେ, ଏମିତି 8 ଦିନ 10 ଦିନ ପରେ ବି ପଳେଇ, 10 ଦିନ ପରେ ଆସିଥିଲି, ପୁଣି ଝିଅ ହଷ୍ଟେଲରୁ ଆସିଲା, ତାକୁ ନେଇକି ଆସିଲି।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଜଗନ୍ନାଥ ପାଖରେ ମୋର ବହୁତ କିଛି ଅଛି। ମୁଁ ତାଙ୍କୁ ବାପ, ମା, ଭାଇ, ଭଉଣୀ ସବୁ କିଛି ଭାବିନିଏ। ଯେତେବେଳେ ଦୁଃଖ ପଡ଼େ ତାଙ୍କୁ ଡାକେ, ସୁଖ ପଡ଼ିଲେ ବି ତାଙ୍କୁ ଡାକେ। କିନ୍ତୁ
ଭଲ କଥା ଟିକେ କହିଲେ, ବାପ, ମା, ଭାଇ, ଭଉଣୀ ତାଙ୍କୁ ସବୁ କହେ ସମସ୍ତେ। ସେ ଦୁଃଖ ପଡ଼ିଲେ କ'ଣ ଡାକ, ସୁଖ ପଡ଼ିଲେ କ'ଣ ଡାକ?
ଦୁଃଖରେ ଯେତେବେଳେ ଥାଏ ତାଙ୍କୁ ଡାକେ, ଯାହାକି ଗୋଟେ ରାସ୍ତା ଠାକୁର ଯଦି 10ଟା ରାସ୍ତା ବନ୍ଦ କରନ୍ତି।
ଆରେ ବାବା, ମୁଁ ସେ ପ୍ରବଚନ ଆଡ଼େ ଯାଉନି। ତମେ ବଢିଆ କଥା ଟିକେ କହିଲ, ତାଙ୍କୁ ବାପ, ମା, ଭାଇ, ଭଉଣୀ ମୁଁ ସବୁ ଡାକେ। ଯେତେବେଳେ ଦୁଃଖ ପଡ଼େ ତାଙ୍କୁ ବାପା ଡାକ ନା ମା ଡାକ ନା ଭାଇ ଡାକ ନା ଭଉଣୀ ଡାକ?
ବାପା ଡାକେ।
ହେଲା, ଦୁଃଖ ପଡ଼ିଲେ ତାଙ୍କୁ ବାପା ଡାକନ୍ତି। ଶୁଣନ୍ତୁ କେତେ ସୁନ୍ଦର। ସୁଖ ଟିକେ ଆସିଗଲା ପରେ ଖୁସି?
ସୁଖ ଆସିଲେ ବି ମାଆଙ୍କୁ ଡାକେ, ମା ଯାହା ହେଉଛି ତୋ ଦୟାରେ ହେଉଛି, ଯାହା ବି ହବ ତୋ ଦୟାରେ ହବ, ଆଉ ଯାହା ବି ସବୁ ହେଉଛି ତୋ ଇଚ୍ଛାରେ ହେଉଛି।
ତାଙ୍କର ଟିକେ ଓଲଟା ଭାବ, ଆମ ମହାପ୍ରଭୁ ତ ଓଲଟା, ଆମର ତ ଇଏ ମଣିଷ ତ ଓଲଟା ମଣିଷ, ଯେମିତି ସବୁ କଥା। ତେଣୁ ଆଉ ଯାହା ବି ହଉ ସେ ତାଙ୍କ ଭାବରେ ଅଛନ୍ତି। ହଉ, ଏଥର ଅନୁଭୂତି କୁହନ୍ତୁ।
ଅନୁଭୂତି, ଯେତେବେଳେ ମୋର ପୁଅ ହେଲା 2002 ଡିସେମ୍ବର 3ରେ ହେଲା, ସିଜରିଆନ କେସ୍, ଫ୍ୟାମିଲିରେ କାହାର ହେଇନଥିଲା, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ହେଲା। ଆର୍ଥିକ ଅବସ୍ଥା କିଛି ଭଲ ନଥିଲା। ଡକ୍ଟର କହିଲେ ଯଦି ଛୁଆ ବଞ୍ଚିବ ମା ବଞ୍ଚିବନି, ବା ମା ବଞ୍ଚିଲେ ଛୁଆ ବଞ୍ଚିବନି, ଆମେ ଯାହାକୁ ଜଣକୁ ବଞ୍ଚେଇବୁ। କିନ୍ତୁ ସେତେବେଳେ ମୁଁ ଜଗନ୍ନାଥଙ୍କୁ ହିଁ ଡାକିଥିଲି, ପ୍ରଭୁ ଯଦି ଛୁଆ ନ ବଞ୍ଚିବ ତାହେଲେ ମୋତେ ବଞ୍ଚାନ୍ତୁନି, ଯଦି ମୋତେ ବଞ୍ଚେଇବେ ଛୁଆକୁ ବଞ୍ଚାନ୍ତୁନି। କିନ୍ତୁ ଦୁଇ ଜଣ ଯାକ ମା ଛୁଆ ଉଭୟ ବଞ୍ଚିଗଲୁ। ଏବେ 20 ବର୍ଷର ପୁଅ ହେଇଗଲାଣି,
ହଁ, କୁହନ୍ତୁ।
20 ବର୍ଷର ପୁଅ ଏବେ ହେଇଗଲାଣି।
ଯାହା ହଉ, ଯାହା ମହାପ୍ରଭୁ ଇଏ ଆଶୀର୍ବାଦ ମହାପ୍ରଭୁଙ୍କର, ଯୋଉ ଭଳିଆ ଅବସ୍ଥା ଥିଲା ସେ କଥା ମନେ ପଡ଼ିଗଲେ ମଧ୍ୟ ରୁମ ଟାଙ୍କୁରି ଯିବ। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି, ସମସ୍ତେ ଭଗବାନଙ୍କ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ମଣିଷଙ୍କୁ ଭଲ ପାଆନ୍ତୁ, କିନ୍ତୁ ଏତେ ଭଲ ପାଆନ୍ତୁନି। ସବୁଠୁ ମଣିଷ ହେଉଛନ୍ତି ବୋଧେ ବେଇମାନି, ଆଉ ଜଗନ୍ନାଥ ହେଉଛନ୍ତି ସବୁଠୁ ସତ୍ୟ।
ଆପଣଙ୍କ ମଣିଷ ବାହାରେ?
ମୁଁ ମଣିଷ ଭିତରେ ଅଛି, କିନ୍ତୁ ଯେତେବେଳେ
ଆରେ ମଣିଷ କାହିଁକି, ବସୁଧୈବ କୁଟୁମ୍ବକମ କାହିଁକି ଆମେ ସମସ୍ତଙ୍କୁ କହିବା? ଆଗ ନିଜକୁ ଦେଖିବା। ଆଙ୍ଗୁଠି ଗୋଟେ ଦେଖିଲେ ଚାରି ଏପଟକୁ, ସମସ୍ତେ ଭଲ। ତା ଭିତରେ ହଁ ଲୋକ କଥା ଅଛି, କଥା ବି ଅଛି, ଯାହା କହିଲେ ଅବଶ୍ୟ ତାଙ୍କ କଥା ଅତି କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ଏ କଥା ମଧ୍ୟ ଅଛି। କିନ୍ତୁ ସବୁ ବିଶ୍ୱାସର ମୂଳ ହେଉଛନ୍ତି ନିଶ୍ୱାସ ଥିଲେ ବିଶ୍ୱାସ କର। ବଡ଼ ମୁଣ୍ଡିଆ କଳା ମୁଣ୍ଡିଆ ସିଏ ତ ଜଗନ୍ନାଥ, ଏ ତ ତାଙ୍କ କଥାରେ କାହିଁକି ତାଙ୍କୁ ଯିଏ ଡାକୁଥିବ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର, ସେ କଥା ଅନେକ। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁବେଳେ ଦେଖେ, ମୋ ଘରଟା ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଗୋଟେ ମିନିଟ୍ ବନ୍ଦ ହେଇଗଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଆଜି କ'ଣ ସମସ୍ତଙ୍କର ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଆଉ ମହାପ୍ରଭୁ କରନ୍ତୁ ଏମିତି ସମସ୍ତଙ୍କର ଶ୍ରୀକ୍ଷେତ୍ର ପାଲଟି ଯାଉ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲ?
ଚାରୁଲତା ମଲ୍ଲିକ।
ସିଧା ଚାହଁ। କୋଉଠୁ ଆସିଛ?
ଚାରୁଲତା ମଲ୍ଲିକ। ଘର ଭଦ୍ରକ।
କ'ଣ ଅନୁଭୂତି ଅଛି?
ସାର୍, ଦିନେ ମୋ ପୁଅ ଇଲେକ୍ଟ୍ରିକ୍ କାମ କରୁଥିଲା, କଟର ମେସିନ୍ ଏ ଯେଉଁ କରୋନା ସମୟର, ଆଉ ସେ ଯେଉଁ
କହିଚାଲ, କୁନ୍ଥାଅନି, କହିଚାଲ।
ଆଉ ପଡ଼ିକି କଟିଗଲା। ସେଇ 5 ମିନିଟ୍ ଭିତରେ ସେ ଟିପି ଟିପିକି ଧରିକି ଚାଲିଗଲା ହେଉଛି ମେଡ଼ିକାଲ। ଆଉ ଯେତେବେଳେ ଅପରେସନ୍ କଲେ, କହିଲା ବୋଉ ଆଉ ମୁଁ ବଞ୍ଚିବିନି। ସେତିକିବେଳେ ଡାକି ଦେଇଥିନି, ହେ ଜୟ ଜଗନ୍ନାଥ ମୋତେ ରକ୍ଷା କର, ରକ୍ଷା କର। ସେଇ ଜୟ ଜଗନ୍ନାଥ ରକ୍ଷା କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିଲେ?
ନଳିନୀ ପ୍ରଭା ବାରିକ, ନିମାପଡ଼ା।
ନଳିନୀ ପ୍ରଭା ବାରିକ, ନିମାପଡ଼ା। ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ବାପଘର ହେଲା ଡେଲାଙ୍ଗ। ମୁଁ ଥରେ 12 ବର୍ଷ ହେଇଗଲାଣି।
ତମ ବାପଘର ଡେଲାଙ୍ଗ, ଶାଶୁଘର ନିମାପଡ଼ା। ହଁ, ପାଖରେ ରହିଲେ ପୁରୀ ଜିଲ୍ଲାରେ, ଆଉ କ'ଣ ନିମାପଡ଼ା ପୁରୀ ଜିଲ୍ଲାରେ ଯାଉଛି ଟି?
ନାଇଁ।
ଆଉ ପୁରୀ ଜିଲ୍ଲା ଲୋକ, ଆଉ କ'ଣ ଅସୁବିଧା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, 12 ବର୍ଷ ହେଇଗଲାଣି। ରଥଯାତ୍ରା ପରଦିନ ମୁଁ ଘରକୁ ଫେରୁଥିଲି, ବସ୍ ମାନେ ବସ୍ରେ ଫେରିଲା ବେଳେ, ବସ୍ରୁ ଫେରିଲା ବେଳକୁ।
କୋଉଠୁ ଫେରୁଥିଲ? ପୁରୀରୁ ପିପିଲି?
ପିପିଲିରୁ ଯେତେବେଳେ ବସ୍ରେ ଓହ୍ଲେଇ ପଡ଼ିଛି, ସେତେବେଳେ ବର୍ଷା ପ୍ରବଳ ହେଲା।
ତମ ଘର ତ ଡେଲାଙ୍ଗ, ତମେ ପିପିଲିରେ କାହିଁ ଓହ୍ଲଉଥିଲ?
ଟ୍ରେନରେ ପ୍ରବଳ ଭିଡ଼।
ଡେଲାଙ୍ଗ କୋଉ ଜାଗା କି?
ଡେଲାଙ୍ଗ ବଙ୍କିଲ ଆମ ଘର।
ବଙ୍କିଲ, ଆଚ୍ଛା, ହଁ, ତାହେଲେ ଠିକ ଅଛି, ହଁ କୁହ।
ସେତେବେଳେ ଓହ୍ଲେଇଲା ବେଳକୁ ବର୍ଷା ଜୋରେ ହେଲା, ଆଉ କିଛି ବି ଅଟୋ ନାହିଁ କି କିଛି ବି ସୁବିଧା ନାହିଁ। ସେଠୁ ଯିବି କେମିତି? ଆସ୍ତେ ଆସ୍ତେ ଚାଲି ଚାଲି ଯାଉଥାଏ। ହଠାତ୍ ଜଣେ ଲୋକ ମୋତେ ସାହାଯ୍ୟ କରିବା ପାଇଁ ଆସିଲେ। ସେ କହିଲେ କି ଭଉଣୀ, କୁଆଡ଼େ ଯିବେ? ମୁଁ କହିଲି କି ଘରକୁ ଯିବି, ଆମ ଘର ଏଇଟା। ନା ତାହେଲେ ଆସନ୍ତୁ, ଛାଡ଼ିଦେବି। ସେ ଦାନଗହୀର ପର୍ଯ୍ୟନ୍ତ ଗଲେ। ଆପଣ ଦାନଗହୀର ଜାଣିଥିବେ। ସିଏ ଜଣେ ପଠାଣ ଘରର ଥିଲେ। ସିଏ ତାପରେ କ'ଣ କଲେ ନା ମୋତେ ସେଠି ଛାଡ଼ିଦେଲେ। କହିଲେ କି ଆଉ ମୁଁ ମୋ ଘରେ କ୍ଷୀରଟା ଦେଇ ଦେଇକି ଆସୁଛି, ଆଉ ତୁମକୁ ନେଇକି ଛାଡ଼ିଦେବି। ଏଇ ଗୋଟେ ସେ ରାସ୍ତା ପାଖରେ ଗୋଟେ ଘର ଥାଏ। ସେ କହିଲେ ସେଇଠି ତୁମେ ଛିଡ଼ା ହେଇଥାଅ। ସେ ଲୋକର କିନ୍ତୁ ଉଦ୍ଦେଶ୍ୟଟା ବହୁତ ଖରାପ ଥିଲା, ମୋତେ ମୁଁ ଫିଲ୍ କରିପାରିଲି। ତାପରେ ସେଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ ମହାପ୍ରଭୁ, ଆପଣଙ୍କ ପାଖକୁ ତ ଆସିଥିଲି, ଏବେ ମୋ ଜୀବନରେ କ'ଣ ହେବ? ମାନେ ସେ ଲୋକଟା ବାରମ୍ବାର ମୋତେ କହିକି ଯାଇଛି ଏଇ ଘରଠି ଥିବେ। ମୁଁ ରାସ୍ତାରେ ଚାଲି ଚାଲି ଏକୁଟିଆ ଚାଲୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ହଠାତ୍ ଗୋଟେ ଅଟୋ ଆସିଲା, କେହି କୁଆଡ଼େ ବି ନାହାନ୍ତି। ସେ ଅଟୋରେ ମାନେ ଜଣେ ବସିଥାନ୍ତି, ସିଏ ବି ପୁରା ମାନେ ଘୋରି ମାନେ କପଡ଼ାରେ ପୁରା କଭର ହେଇଛନ୍ତି, କିଛି ବି ଦେଖାଯାଉନି। ମୋ ପାଖରେ କିନା ରଖିଦେଲେ, କହିଲେ ଭଉଣୀ, କୁଆଡ଼େ ଯିବେ? ମୁଁ କହିଲି ମୋ ଘର ଏଇଠା, ମୁଁ ଯିବି। ନା ତାହେଲେ ଆସନ୍ତୁ, ଆପଣଙ୍କୁ ଛାଡ଼ିଦେବି। ମାନେ ସେ ଅଟୋଟା ବି ପୁରା ଚାରିପଟ କଭର ହେଇଛି। ବର୍ଷା ସେତେବେଳକୁ ଛାଡ଼ି ଯାଇଥାଏ, କିନ୍ତୁ ଅଟୋଟା ପୁରା କଭର ହେଇଛି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକି ସେଥିରେ ବସି ପଡ଼ିଲି। ସେ ଲୋକର ମୁହଁ ଦେଖିପାରିନି କି ତାଙ୍କ ସେ କିଛି ବି କହିନାହାନ୍ତି, ନେଇକି ମୋତେ ଘର ପାଖେ ଛାଡ଼ିଦେଲେ। ମୁଁ କିନ୍ତୁ ପଛରେ ଦେଖୁଥାଏ, ସେ ଲୋକ ଆସି ମୋତେ ଖୋଜୁଛି, ମାନେ ସେ ଯେଉଁ ଲୋକଟି ମୋତେ ଲିଫ୍ଟ ଦେଇଥିଲେ। ସେଥିଲାଗି ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ମାନେ ମୋ ସହିତ ଅଛନ୍ତି, ମାନେ ମୋତେ ଆଣିକି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, କେବଳ ସେଇଭଳି ତାଙ୍କୁ ଡାକିବା ଦରକାର। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହିବି ଯେ ଅନ୍ତରରୁ ତାଙ୍କୁ ଡାକନ୍ତୁ। ଯେପର୍ଯ୍ୟନ୍ତ ଅନ୍ତରରୁ ଡାକିନଥିବେ, ସେ କେବେ ବି ତୁମ କଥା ଶୁଣିବେନି। ସେଥିଲାଗି ପ୍ରତି ମୁହୂର୍ତ୍ତରେ ମନ ପ୍ରାଣ ଦେଇକି ତାଙ୍କୁ ଡାକନ୍ତୁ, ସେ ସବୁ ପରିସ୍ଥିତିରେ ସାମ୍ନାରେ ଆସିକି ଛିଡ଼ା ହେଇଯିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ପୁଅ ବି ଦେଖେ, ମୁଁ ବି ଦେଖେ। ଆମର ସବୁବେଳେ ଘରେ ଲାଗିଥାଏ। ମନରେ ସବୁବେଳେ ଭାବୁଥାଏ ଯେ ଏମିତି କିଛି ଆସନ୍ତା, କାନରେ ଖାଲି ଜଗନ୍ନାଥଙ୍କ ନାଁ ବାଜନ୍ତା, ମୁଁ କାମ କରନ୍ତି। କିନ୍ତୁ ନମିତା ମ୍ୟାମ୍ ସାର୍ଙ୍କ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ସାର୍, ନାଁ?
ମୋ ନାଁ ଚିତ୍ତରଞ୍ଜନ ପାତ୍ର, ମୁଁ ପତ୍ରକାର, ସାବର ଶ୍ରୀକ୍ଷେତ୍ର ଅଞ୍ଚଳରୁ ଆସିଛି, ଜୟପୁରରୁ। ଆଉ ଜଗନ୍ନାଥଙ୍କୁ ସ୍ମରଣ କରି ମୋ ଜୀବନରେ ଅନେକ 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 କିଛି ଉପଭୋଗ କରିଛି। ଦୁଃଖ ଟାଇମ୍ରେ ସେ ସାହାଯ୍ୟ କରିଛନ୍ତି, ସୁଖରେ ବି ସାହାଯ୍ୟ କରିଛନ୍ତି, ଦୁଃଖରେ ସାହାଯ୍ୟ କରିଛନ୍ତି, ସୁଖରେ ସାହାଯ୍ୟ କରିଛନ୍ତି। କମ୍ ବୟସରେ ମୋ ବାପାଙ୍କୁ, ଭାଇକୁ ହରାଇଛି, ତାଠୁ ବଡ଼ ଦୁଃଖର କଥା କ'ଣ? ସେତେବେଳେ ବି ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି। ହେଲା।
ମହାପ୍ରଭୁ ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି। ଦୁଃଖ ବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସୁଖ ବେଳେ ସଦାବେଳେ ପାଖରେ ରହିଛନ୍ତି। ଗୋଟିଏ ଉଦାହରଣ।
ଉଦାହରଣ ଏ କି ଯେ ମୋର ଦେହ ବହୁତ ଖରାପ ରହେ, ମୁଁ ଜଗନ୍ନାଥ ସ୍ମରଣ କରି ଯେଉଁ କାମ କରେ ସବୁ ସଫଳ ହୁଏ। ଦୁଇ ତିନି ଥଣ୍ଡା, ଖାସ, ଜ୍ୱରରେ ପୀଡ଼ିତ ଥିବା ଲୋକ ଆଲାହାବାଦ, ଗୟା ବୁଲି ତିନି ତିନି ଥର ଜଗନ୍ନାଥ ସ୍ମରଣ କରି ଗାଧେଇଛି। ଯେଉଁ ଭଗବାନ ପାଖ ଗଲେ ପ୍ରଥମ ଜଗନ୍ନାଥଙ୍କ ନାମ ଧରି ତାପରେ ଅନ୍ୟ ଭଗବାନଙ୍କ ନାମ ଧରୁଛି, ହେଲେ ବି ମୋତେ କୌଣସି ଅସୁବିଧା ସଂଗଠନ କରିବାକୁ ପଡ଼ୁନାହିଁ। ବହୁତ ମୋର ଅସୁବିଧା ବୋଲେ ଯାହା ମୋର ପଥ ଅଛି, ପଥକୁ ସଫଳ କରିବାରେ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଆଗକୁ ଆଗକୁ ବଢ଼ିଛି ନା ପଛକୁ କେବେ ବୁଲିନି ମୁଁ। ହେଲା, ପ୍ରତି ସକାଳୁ ଉଠିବା ବା ରାତି ଶୋଇବା, ଭଜନ କରିବା, ପ୍ରତ୍ୟେକ ସମୟରେ ଜଗନ୍ନାଥ ସ୍ମରଣ କରେ। ହଁ।
ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ସ୍ମରଣ କରେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀ ଯଦି ବାର୍ତ୍ତା ଦେବା ଚାହୁଁଛି, ସେ ଜଗନ୍ନାଥ ଆମର ନୁହେଁ, ଆପଣଙ୍କର ନୁହେଁ, ସେ ସାରା ଜଗତର ଜଗନ୍ନାଥ, ସେଇ ସୃଷ୍ଟିକର୍ତ୍ତା, ସେଇ ନିର୍ମାତା, ସେଇ ଆମର ସେ ଜଗନ୍ନାଥ, ଜଗତର ନାଥ, ସେଥିପାଇଁ କୁହାଯାଏ ତାଙ୍କୁ।
ସେ ହିଁ ସବୁକିଛି, ସେ ସୃଷ୍ଟିକର୍ତ୍ତା, ସିଏ ସଂହାରକର୍ତ୍ତା, ସିଏ ବି ପାଳନକର୍ତ୍ତା। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଯେ ମାଧ୍ୟମରେ ସାରା ବିଶ୍ୱରେ ଜଗନ୍ନାଥ।
ଆପଣ ଦେଖନ୍ତି?
ମୁଁ ଦେଖନ୍ତି, ମୋ ମା ମୁଁ ସକାଳୁ ଉଠିଲେ ପ୍ରଥମ ଜଗନ୍ନାଥ ଚ୍ୟାନେଲଟା ଲଗାଯାଏ। ଟିଭିର ଫାଷ୍ଟ ସୁଇଚ୍ଟା ଜଗନ୍ନାଥ ଚ୍ୟାନେଲ, ଟିଭିର ରିମୋଟର ଫାଷ୍ଟ ରାତିରେ ସୁଇଚ୍ ଅଫ୍ ଜଗନ୍ନାଥ ଚ୍ୟାନେଲ, ସକାଳ ମର୍ଣ୍ଣିଂଟା ଜଗନ୍ନାଥ ଚ୍ୟାନେଲ ହେଲା। ସେଥିରେ ସାରା ବିଶ୍ୱକୁ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବାକୁ ଚାହେଁ। ଏଇ ଯେଉଁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ଜଗନ୍ନାଥ ଚ୍ୟାନେଲଟା ବହୁତ ସାହାଯ୍ୟ କରୁଛି।
ଏଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଅନେକ ମାତ୍ରାରେ ଭଲ ପାଉଛନ୍ତି ଆଉ ଆପଣ ପ୍ରତ୍ୟୁଷରୁ ଉଠିକି ଦ୍ୱାରପିଠା ଠାରୁ ଆପଣମାନେ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯାହା କିଛି ଆପଣଙ୍କର ସମୟ ଅନୁସାରେ ଆପଣ ଦର୍ଶନ ବି କରୁଛନ୍ତି, ସେଥିପାଇଁ ମଧ୍ୟ ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଋଣୀ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘର ବସି ବି କିଛି କରିପାରୁନି।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ସନ୍ଧ୍ୟାରାଣୀ ସେଠୀ, ଭଦ୍ରକ ବନ୍ତ ପଙ୍କି।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଗୋଟେ ଅଛି। ଦିନେ ମୁଁ ମାନେ ରୋଷେଇ କରୁଛି, ରୋଷେଇ କରୁଛି, ଚୁଲିଟା ହଠାତ୍ ଲିଭିଗଲା। ଯେତେବେଳେ ଲିଭିଗଲା, ମୁଁ ସେଇଠୁ କ'ଣ କଲା, ଚୁଲି ଫୁଙ୍କା ଗୋଟେ ନଳ ଥାଏ, ସେଇଟାରେ ଫୁଙ୍କିବାକୁ ଆଣିଲି। ଆଣିଲା ପରେ ସେ ମାନେ ପବନଟା ଆଉ ପାସ୍ କଲାନି। ଯେମିତି ପାସ୍ ନ କଲା, ସେଇଠୁ ମୁଁ ଭାବିଲି ପବନଟା କାହିଁ ପାସ୍ କରୁନି। ସେଇଠୁ ସେ ନଳଟାକୁ ଯେତେବେଳେ ମୁଁ ତାକୁ ମାନେ ପିଟି ଦେଇଛି ତଳେ, ଗୋଟେ ଚିତି ସାପଟେ ତା ଭିତରେ ପଶି ଯାଇଥିଲା। ସେ ଚିତି ସାପଟା ଯେତେବେଳେ ପଶି ଯାଇଥିଲା, ତାପରେ ବାହାରି ପଡ଼ିଲା। ସେଇଠୁ ମୁଁ କହିଲି, ଏ ଭଗବାନ, ଏ ତୁମେ ଯଦି ମୋତେ ନ ରକ୍ଷା କରିଥାନ୍ତ, ତାହେଲେ ସାପଟା ହୁଏତ ମୋତେ କାମୁଡ଼ି ଦେଇଥାନ୍ତା। ସେତେ ମହାବିପଦରୁ ମୁଁ ମୁକ୍ତି ପାଇଗଲି। ସେଥିପାଇଁ ସେ ଭଗବାନଙ୍କର ନାମକୁ ମୁଁ ପ୍ରଚାର ପ୍ରସାର କରିବା ପାଇଁ ଏଇ ସିଂହଦ୍ୱାର ସାମ୍ନାରେ ଆଜି ଆସିକି ମୋର ଏଇ ଅନୁଭୂତିଟି କହିବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ମୁରଲଧର ମଲ୍ଲିକ, ନାଉହ ଗ୍ରାମ,
ଭଦ୍ରକ ଜିଲ୍ଲା ରହିଛ। ପୁରା ଏକଦମ ରେଡି ହେଇକି ସ୍ଲିମ୍ ଫିଗର ହେଇକି ପୁରା ହିରୋ ଭଳିଆ ଦେଖାଯାଉଛ। ଆଉ କ'ଣ ଏମିତି ସବୁ ଜିରୋ ଭଳିଆ କହୁଛ? ହଁ, ନାଁଟି କ'ଣ ଏପର୍ଯ୍ୟନ୍ତ ବି ଆପଣମାନଙ୍କୁ ଶୁଭିଛି ଆଜ୍ଞା? ମୁଁ ଜାଣି।
ମୁରଲଧର ମଲ୍ଲିକ, ମୁରଲଧର ମଲ୍ଲିକ।
ଏ ମୁରଲୀଧର। ଏ ମୁରଲୀ ଯେତେବେଳେ ବାଜିବ ସେତେବେଳେ ଗୋପପୁର କମ୍ପୁଛି, ୟାଙ୍କ ମୁରଲୀ ଶୁଭୁନି। ଆଜ୍ଞା, କେମିତି ଗୋପୀମାନେ ଆସିବେ? ଟିକେ ଜୋର ସିନା ମୁରଲୀଟାକୁ ବଜେଇଲେ ସମସ୍ତେ ଆସିବେ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି ମୁଁ ଦିନେ ନା ନା, ଅନୁଭୂତି ହେଉଛି ମୁଁ
ଖାଇଛନ୍ତି ନା ନାଇଁ ଆଜି? ଅବଢ଼ା ଖାଇଛନ୍ତି ନା କ'ଣ ଖାଇଛନ୍ତି? ଅବଢ଼ା ଖାଇଲେ କ'ଣ ଝଡ଼ିଗଲାଣି? ଆୟ ଅଛି ତ। ଟିକେ ବଡ଼ ପାଟିରେ କୁହନ୍ତୁ।
ହଉ ନା, ଦିନେ ରାତିରେ କ'ଣ ହେଇଛି ନା, ମୁଁ ଶୋଇ ରାତିରେ ଦିନେ କ'ଣ ହେଇଛି ନା, ମୁଁ ଶୋଇଥିଲି, ଠାକୁର ପ୍ରଭୁ ଯାଇକି ପହଞ୍ଚିଲେ। ପ୍ରଭୁ କହିଲେ ତମେ ଯିବ ଯେ ପୁରୀ। ମୁଁ କହିଲି ନା, ପୁରୀ ମୁଁ ଯାଇପାରିବିନି। ଆଉ ନା କହିଲେ ନା, ତମର ମୋର ସମସ୍ୟା ଅଛି, ନଗଲେ ହେବନି। ମୁଁ କହିଲି ନା ନା, ଯିବାକୁ ପଡ଼ିବ। ସିଏ କହିଲେ ଯେମିତି, ମୁଁ କହିଲି ହଉ ଚାଲନ୍ତୁ। ସେଇଠୁ ମୁଁ ତାଙ୍କ ପଛେ ପଛେ ମୁଁ ତାଙ୍କ ସିଏ ଆଗେ ଆଗେ ଚାଲିଲେ, ମୁଁ ପଛେ ପଛେ ଆସିନି। ଆସିକି ପହଞ୍ଚିଲା ପରେ ବଡ଼ ଦାଣ୍ଡର ଲୋକ ଆଗ କେହି ନାହାନ୍ତି, ନିଷ୍ପଦ ରାତି। ସେଇଠୁ ମୁଁ କ'ଣ କଲି ନା, ମୁଁ ସେଇଠୁ ଇଏ କଲା ପରେ ବଡ଼ ଦାଣ୍ଡ ତାର ଯେଉଁ ପଶ୍ଚିମ ଦ୍ୱାର ଦକ୍ଷିଣ ଦରଜା ସେଇଠୁ ଖୋଲି ଯାଇଛି। ଖୋଲିଗଲା ପରେ ନୀଳମାଧବ ଟିକେ ଦେଖାଦେଲେ। ଦେଖାଦେଲା ପରେ ଟିକେ 3 ଫୁଟ ଉଞ୍ଚର ହାଇଟ୍ର ଆସିଲେ ଆଉ ଦେଖାଦେଲେ। ଦେଖାଦେଲା ପରେ ସେଇଠୁ ଆଉ ଜଣେ ପଚାରିଲା, କହିଲା କ'ଣ ଦେଖିଲୁ? ମୁଁ କହିଲି କ'ଣ ଦେଖିଲି, ପ୍ରଭୁଙ୍କୁ ଦେଖିଲି ଆଉ ମୁଁ ଏବେ ଯାଉଛି। କହିଲା ନା ନା, ଯିବାକୁ ହେବନି। ମୁଁ କହିଲି ଆଉ କାହିଁକି ଯିବିନି, ମୁଁ ଯାଉଛି ଆଜ୍ଞା। କହିଲା ନା, ଯିବାକୁ ହେବନି, ତମେ ଗୋଟେ କାମ କର। ମୁଁ କହିଲି କ'ଣ? କହିଲେ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଅନୁ ସାହୁ, ତାଳଚେର ବାଘାବୁଲୁ। ଏମିତି ସାର୍ ଦିନେ ଏମିତି ଯାଉ ଗାଡ଼ି ରାସ୍ତା ଖଣ୍ଡେ ରାସ୍ତା ହେଉଥିଲା ଆମର ଗାଁରେ, ଗାଡ଼ିଟା ରାସ୍ତାରେ ରଖିଦେଇଥିଲୁ। ହଁ, ଯେଉଁ ରଖିଥିଲୁ ରାସ୍ତାରେ, କିଏ 7:30 ବେଳକୁ କିଏ ନେଇଗଲା। ଆଉ ଏମିତି ଖୋଜି ଖୋଜି ପାଇଲୁନି। ଜଗନ୍ନାଥଙ୍କୁ ଡାକିଲି। ଜଗନ୍ନାଥଙ୍କୁ ଡାକିଲା ପରେ ଏଠୁ କେଉଁ କାହା ମଧ୍ୟସ୍ଥରେ ପଇସା ପତ୍ର ମାସେ ଯାକ ପାଇଲୁନି। ଏମିତି ଯେଉଁ କାହା ମଧ୍ୟସ୍ଥରେ ଜଗନ୍ନାଥ ସାହାଯ୍ୟ କଲେ ଆଉ ଗାଡ଼ି ଖଣ୍ଡିକ ଦେଇଛନ୍ତି ଭଲ। ମଙ୍ଗଳବାର ଦିନ ଗଲା ଯେ ବହୁତ ମନ କଟା ଅଭିମାନ କନା ଠାକୁରକୁ ଆଇଲିନି, ମାସେ ହେଲାଣି ବାହାରିଥିଲି। କହିଲେ ଅଭିମାନ କ'ଣ କରିବି, ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିନା ଆଇବି, ସବୁଥିରେ ମଙ୍ଗଳ କରିଛି, ଯାହା ବି ମୁଁ ଚାହିଁଛି ତାହା ମୋତେ ଦେଇଛନ୍ତି। ଠାକୁରକୁ ନିନ୍ଦା ନାହିଁ, ଠାକୁର କିନ୍ତୁ ମଙ୍ଗଳ କରିଥାଏ ତ। ଆଉ ସବୁ ସଂସାରକୁ ସବୁବେଳେ ଘଣ୍ଟ ଘୁରେଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ସାର୍, ସେ ମୋ କିଛି ସିରିଆଲ ନାହିଁ, 6ଟାରୁ ରାତି 11ଟା ଯାକେ ନାଗୁଛି ସାର୍। ସବୁଦିନ ଜଗନ୍ନାଥକୁ ସବୁଦିନ ଦିନ ରାତି ସବୁଦିନ ମୋ ହୃଦୟ ଭିତରେ ରଖିଛି। ମରିବା ଯାକେ ବି ମୋ ଜୀବ ଥିବା ଯାକେ ଡାକୁଥିବି ସାର୍। ଗୋଟିଏ କହିବି, ଅନୁଭୂତି ଟିକେ କହିବି।
ତମେ ଆଉ ଏତେ ପର୍ଯ୍ୟନ୍ତ କ'ଣ କହୁଥିଲ କି? କ'ଣ ତମର ଅନୁଭୂତି କହୁଛ, ଆଉ ଅନୁଭୂତି କହିବି କ'ଣ କହୁଛ? ଝିଅ ନାଁରେ କ'ଣ ତମେ ତମ ଅନୁଭୂତି କହିଲଟି? ହଁ, କ'ଣ କହିବ କୁହ।
ଏଇଟା ମୋ ଝିଅ ସାର୍ ଥରେ ଯାତ୍ରା ଦେଖି ଯାଇଥିଲା, ତା ପେଟ ବହୁତ ଜୋରରେ କାଟୁଥିଲା, କିଛି ବନ୍ଦ ହେଲାନି। 4 ଦିନ ନେଲି, ଆଡ଼ମିଟ୍ରେ କଲି, ଡକ୍ଟର ରହିଲା। ତାପରେ 4 ଦିନ ପରେ କଲି କଟକ ଭୁବନେଶ୍ୱର ନେଇ, ଭଲ ହେଲାନି। ତାର ଜଗନ୍ନାଥଙ୍କୁ ହାତ ଟେକି ଦେଲି, ଲୁହ ବୋହିଗଲା। ଜଗନ୍ନାଥ ମୋ ଝିଅକୁ କେମିତି ଭଲ କର।
ହଉ, ଜଗନ୍ନାଥ ମହାପ୍ରଭୁ ଭଲ କଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକ 42 ମୌଜା ଶ୍ରୀରାମରୁ।
ଆଉ କ'ଣ ପଚାରିବା ସାର୍ଙ୍କୁ? କଟକ 42 ମୌଜା, 42ଟା ମୌଜାଟି ସିଏ କ'ଣ ଛୋଟିଆ କଥା? ଆଉ ନା କ'ଣ ସାର୍?
ମୋ ନାଁ ଭାଗବତ ନାୟକ।
ହେଲୋ ମୋ ମାଲ, ନା ପୁଣି ଭାଗବତ ନାୟକ। ବୋଧେ ଚିନ୍ତା କରୁଛନ୍ତି ଭାଗବତ ଯୋଉ ନାଁ ଧରିଲେ ମାନେ ବହୁତ ପୁଣ୍ୟ, ଆଉ ଶୁଣିଲେ ଆହୁରି ପୁଣ୍ୟ।
ତାର ଶ୍ରବଣେ ଯେବେ ପଶେ ସର୍ବ କଳ୍ମୁଷ ଦେହୁ ନାଶେ, କେବଳ ଭାଗବତଙ୍କ ଶ୍ରବଣରେ। ହଉ, ଆଉ କାହିଁକି ଯିବା, ନାଁଟି ଭଲ ନାଁଟିଏ ସାର୍ ଦେଇଛନ୍ତି। ହଉ, ନାଁଟିଏ କ'ଣ ତ କହିଲେ, ଏବେ ଅନୁଭୂତି ସାର୍ କ'ଣ ଅଛି?
ମୋ ଅନୁଭୂତି କ'ଣ, ମୁଁ ସାର୍ ଆସିଲା ବେଳକୁ ବର୍ତ୍ତମାନ ଏ ଘଣ୍ଟାଏ ପୂର୍ବରୁ ମୁଁ ଆସି ପୁରୀରେ ପହଞ୍ଚିଲି ମୋ ସାଙ୍ଗ ସାଙ୍ଗରେ ଅଶୋକ ପଣ୍ଡା। ମୋ ମିସେସ୍ କହିଲେ ଯେ ଜୟ ଜଗନ୍ନାଥ ମୁଁ ଟିଭି ଖୋଲିକିରି ବସିଛି, ମୁଁ ଜୟ ଜଗନ୍ନାଥ ଟିଭି ଖୋଲିକିରି ବସିଛି, ଆଉ ତମେ ମୁଁ ଦେଖୁଛି ତମେ କେତେବେଳେ ଆସୁଛ। ତ ସେଥିପାଇଁ ମୁଁ ମୋର ଅନୁଭୂତି ଛୋଟିଆ ଗୋଟେ ଅନୁଭୂତି ଅଛି ଯେଉଁଟାକି ମୁଁ କହିବା ପାଇଁ ଚାହୁଁଛି। ମୋର ପୁତୁରାର ବାହାଘର ଆକ୍ଚୁଆଲି ହେଇପାରୁନଥିଲା, ମାନେ ଟିକେ ଲେଟ୍ ହେଉଥିଲା, ହେଇପାରୁନଥିଲା ମାନେ ଟିକେ ଲେଟ୍ ହେଉଥିଲା। ତେଣୁ ସିଏ ମୋ ସାଙ୍ଗ କହିଲା ତୁ ଚାଲ ସେଠି ବଟବୃକ୍ଷରେ ବାନ୍ଧିକିରି ଆସିବୁ ଆଉ ଦେଖିବୁ ତୋର ମାନେ ପୁତୁରାର ବାହାଘର ନିଶ୍ଚିତ ହେଇଯିବ। ତ ଭଗବାନଙ୍କର ଆଶୀର୍ବାଦ, ମୁଁ ତାର ମୋର ସାଙ୍ଗ ହେଇକିରି ଆସିଥିଲୁ। ତେଣୁ ମୁଁ ବଟବୃକ୍ଷରେ ମାନେ କାମନାଟା ବନ୍ଧା ହେଲା, ତାର ସୂତାଟା ବନ୍ଧା ହେଲା, ତାପରେ ବାହାଘର 3-4 ମାସ ଭିତରେ ହେଇଗଲା। ଏଇଟା ହେଉଛି ବହୁତ ବଡ଼ ଅନୁଭୂତି। ଆଉ ସିଏ ପୁଣି ମୋତେ ଡାକିଲା ଯେ ତୁ ଚାଲ ମୋ ସାଙ୍ଗରେ ପୁଣି ପୁରୀ। ତ ଆଜି ତା ସାଙ୍ଗରେ ପୁଣି ପୁରୀ ମଧ୍ୟ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କଳ୍ପ ବଟେ ତୋର ବାନ୍ଧିଲି ଡୋର, ପୁରୀ ବକି ମନ କାମନା ମୋର। ଆଉ ମହାପ୍ରଭୁ ପୁରା କରିଦେଲେ। ଆଉ କ'ଣ କଳ୍ପ ବଟ, ଆପଣ ଯାହା କଳ୍ପନା କରିବେ ସେ ତାହା ପୂରଣ କରିବ। ପୁଣି ସେ ବଟ କଳ୍ପ କଳ୍ପ ଧରିକି କଳ୍ପ କଳ୍ପର ଅବଧି ଅତିକ୍ରମ କରିଗଲାଣି, କିନ୍ତୁ ସେ ବଟ ଅଛି, ଏହା ମଧ୍ୟ କଥା ଆସେ। ତେଣୁ ତାର ନାମ କଳ୍ପବଟ। ଯାହା ହଉ, ବାହାଘର ହେଇପାରୁନଥିଲା ଆଉ ଡେରି ହେଇଯାଉଥିଲା, ମହାପ୍ରଭୁ ଦେଖିଲେ ତ ଆସିଲେଣି। ଆଉ ମୁଁ ତ 16 ସହସ୍ର ଗୋପନାରୀଙ୍କ ଯାଉ, ସିଏ ଯଦି କହୁଛି ଟିକେ ସଂସାର କରିବ ବୋଲି, ମୁଁ ସଂସାର କରିକି ସଂସାରୀ ନୁହଁ, କିନ୍ତୁ ଇଏ ସଂସାର କରିକି ସଂସାରୀ ହେଉଛି କି କଂସାରୀଙ୍କି ଖୋଜୁଛି, ଦେଖିବା, ଦିଅ ବେକରେ ଛନ୍ଦି ଦିଅ। ଆଉ ଯାହା ହଉ, ବାହାଘର ଟିକେ କେତେ ବର୍ଷ ହେଲାଣି?
ବାହାଘର ହେଇଗଲା ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲା। ଆଚ୍ଛା ହଉ, ଆଉ ଡୋରି ବାନ୍ଧିବାକୁ ପଡ଼ିବନି ତ? ନା ନାଇଁ ପୁଣି ବାନ୍ଧିବାକୁ?
ନାଇଁ ନାଇଁ ପଡ଼ିବନି ଏବେ। ହଁ, ପିଲାପିଲି କ'ଣ ହବ, ପିଲାପିଲି କ'ଣ ହବ ବର୍ତ୍ତମାନ।
ଦେଖିଲା, ଆଉ ନହେଲେ ଗୋଟା ବାଟ ମିଳିଛି, ଆଉ ଯୋଉଠି ବାଟଟା ମିଳିଛି ଆଉ ସେଠି ପୁଣି ଆମର ଯୁଆଡ଼େ କିଛି ନହେଲେ ଗୋଟିଏ ବାଟ ଅଛି ମହାପ୍ରଭୁ। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ଜଗନ୍ନାଥଙ୍କର ସମସ୍ତେ ମୁଁ ଜାଣିଛି, ଜଗନ୍ନାଥ ସମସ୍ତେ ବିଶ୍ୱାସ କରନ୍ତୁ, ଆମମାନଙ୍କର ବି ପ୍ରଗାଢ଼ ବିଶ୍ୱାସ ଅଛି। ତେଣୁ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି କହିବି କି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ତମର ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ କରିବା ସାଙ୍ଗେ ସାଙ୍ଗେ ସମସ୍ତ ଦୁଃଖ ଦୂର ମଧ୍ୟ କରିଦେବେ।
ଆପଣ କ'ଣ କରନ୍ତି?
ମୁଁ ପ୍ରାଇଭେଟ୍ କମ୍ପାନୀ, ଗୋଟେ ଆୟୁର୍ବେଦିକ କମ୍ପାନୀରେ କାମ କରେ।
କାମ କରନ୍ତି। କେତେ ବର୍ଷ ହେଲାଣି?
ମୋର କାମ କରୁଛି ଏଠି 2 ବର୍ଷ ହେଇଗଲା। ଆଉ ପୂର୍ବରୁ ମୁଁ ସେଲ୍ସ ପ୍ରଫେସନରେ ହିଁ ଅଛି, ସେଲ୍ସ ପ୍ରଫେସନ୍ 22 ବର୍ଷ ହେଲାଣି କାମ।
ଘରୋଇ କମ୍ପାନୀରେ 24-25 ବର୍ଷର ଅଭିଜ୍ଞତା ଆପଣଙ୍କର, ନାଇଁ କି? ତେବେ ସେ ଭିତରେ କେବେ ମହାପ୍ରଭୁଙ୍କୁ କିଛି ଡାକିବାକୁ ପଡ଼ିଛି?
ନାଇଁ, ମୁଁ ଯେତେବେଳେ ମୋ ଡାକିବା ପୂର୍ବରୁ ମାନେ ଅନ୍ତରରେ ଡାକେ, ଡାକିଲେ ମୋର ପୂରଣ ହେଇଯାଉଛି। ତେଣୁ ମୋତେ ସେମିତି କିଛି ମାନେ ଡାକିବାକୁ ପଡ଼େନି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଆଉ ସବୁବେଳେ ଜୟ ଜଗନ୍ନାଥ କହେ। ଭାଇଙ୍କର ଏବେ ବି ଗୋଟେ ହେଇଥିଲା ସେମିତି ପ୍ରୋବ୍ଲେମ୍, ଟିକେ କ୍ରିଟିକାଲ୍ ସିଚୁଏସନ୍ ଥିଲା। ଭଗବାନଙ୍କୁ ମୁଁ ଆସି ମାନେ ମେଡ଼ିକାଲ ବାହାରେ ଆସିକି ମୁଁ ଭଗବାନଙ୍କୁ, ଭଗବାନ ମୋ ଭାଇକି ତୁମେ ରକ୍ଷା କର ବର୍ତ୍ତମାନ, ନହେଲେ ମୁଁ ଏକୁଟିଆ ହେଇଯିବି। ତ ଯାଉ ଭାଇ 10-11 ଦିନରେ ଭାଇ ବର୍ତ୍ତମାନ ଭଲ ହେଇକରି ଘରେ ଅଛନ୍ତି। ତେଣୁ ଇଏ ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ଅଛି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୋ ମିସେସ୍ ପୁରା ସକାଳ 6ଟା ବେଳୁ ଆଜ୍ଞା, ମାନେ ଆଜି ଆମେ ଆଜି ଆସିବୁ ବୋଲି ଆଉ କେତେବେଳେ ମନ୍ଦିର ଫିଟା ହେଉଛି, ଆଜି 8:30 ବାଜିଗଲା ଆଜି ସକାଳୁ। ତେଣୁ ସିଏ କ'ଣ ଆଜି ଏତେ ଲେଟ୍ ହେଉଛି, ହଁ କାଲି ହେଇଥିବ ବୋଧେ ଅଷ୍ଟମୀ, ସେଥିପାଇଁକା ବୋଧେ ଲେଟ୍ ହେଲା କି କ'ଣ। ତେଣୁ ସିଏ ଆଜି ପୁରା ସକାଳୁ 6ଟା ବେଳୁ ମୁଁ ଆସିବି ବୋଲି ସକାଳୁ 6ଟାରୁ ସିଏ ମାନେ ଟିଭି ଖୋଲିକିରି ବସିଛି ପୁରା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସେଇ ଜିନିଷ କହିବି ଯେ ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିବା କଥା। ଆଉ କୌଣସି ଲୋକ ବି ମାନେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତାଙ୍କର ନିଶ୍ଚିତ ଦୁଃଖ ଦୂର ହେବ। ଆଉ ଭଗବାନ କାହାର ଅନିଷ୍ଟ କରନ୍ତିନି, ସମସ୍ତଙ୍କୁ ପ୍ରେମ ଭାବନାରେ ସମସ୍ତେ ଡାକିଲେ ଭଗବାନ ନିଶ୍ଚିତ ପ୍ରେମ ଦେବେ।
ବଡ଼ ସୁନ୍ଦର କଥା, ସମସ୍ତେ ଭରସା ରଖନ୍ତୁ ଭଗବାନଙ୍କୁ। କାହିଁକି ନା ଭରତଙ୍କ ଦର୍ଶନ ମଧ୍ୟ ସେ ପୂର୍ଣ୍ଣ ଭରସା ରହିଥିଲା, ପ୍ରଭୁ ଆସିବେ। ଭାୟପ ଭଗତି ଭରସା ଭଲାଇ, ଚାରିଟା ଯାକ ଜିନିଷ ତାଙ୍କୁ ପ୍ରାପ୍ତି ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆମେ ମୁଣ୍ଡିଆ ସମସ୍ତେ। ହଉ, ନା କୁହ।
ବହୁତ ଇଚ୍ଛା ଥିଲା ଆପଣଙ୍କ ଦେଖିବାକୁ, ଆଉ ଆଜି ମୋର ମନ।
ମୋ ମାଲ ସୁନା ମାଲ, ନାଁଟି କହିଦେ।
ନଳିନୀ ପ୍ରଭା ଓଝା।
ନଳିନୀ ପ୍ରଭା, ଭଲ ନାଁଟିଏ। କୋଉଠି ଆସିଛ ମା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବଳଦେବଜୀଉ। ହଁ, କେତେ ବାଟ ଘର?
ରହୁଛୁ ସେଠି, ଆମ ଘର ହେଉଛି ବାଳକାଟି।
ଆମର ଏ ପୁରୀ ଖୋର୍ଦ୍ଧା ଜିଲ୍ଲା ଉତ୍ତରା ବାଳକାଟି। ଓ ସେଠି କାର୍ଯ୍ୟ?
ବାପଘର କାକଟପୁର।
ବାପଘର ସାକ୍ଷୀଗୋପାଳ, କାକଟପୁର ମଙ୍ଗଳାଙ୍କ ପାଖରେ। ଇଏ ଭଲ ବଢ଼ିଆ ପାଠ ପାଇଛନ୍ତି। ଏପଟେ ବାପଘର ମଙ୍ଗଳାଙ୍କ ପାଖରେ, ଆଉ ସେପଟେ ଏକାମ୍ର କ୍ଷେତ୍ର, ମଝିରେ ବାଳକାଟି, ଆଉ ସେ ପୁରା ରହୁଛନ୍ତି ପୁଣି ମହାପ୍ରଭୁଙ୍କ ପାଖରେ। ଆଉ କ'ଣ କେନ୍ଦ୍ରାପଡ଼ା ବଳଦେବଜୀଉ। ହଉ, ଆଉ ଯିବାନି କୁଆଡ଼େ, ଗଲେ ପାଣି ଗ୍ଲାସ ପଚାରିବି କି ନାହିଁ ଭରସା ନାହିଁ ମ। ପଚାରିବି।
ପଚାରନ୍ତି କେହି ଏମିତି କେବେ କରନ୍ତି ନା? ଅତିଥି କିଏ ହଠାତ୍ ଗଲେ କ'ଣ କିଏ ପାଣି ଗ୍ଲାସ କିଏ ଆସିଲେ ଆମେ ଫେରେଇ ଦେଉଛେ ନା? ପାଣି ଗ୍ଲାସଟା ପଚାରେ। ଆଚ୍ଛା, ହଉ ମା, ଅନୁଭୂତି କ'ଣ କୁହ?
ମୋ ପୁଅ ଛୋଟଟା ହେଇଥିଲା, ମୋ ପୁଅ ଛୋଟଟା ହେଇଥିଲା, ମୋ ପୁଅ ଛୋଟ ହେଇଥିଲା, ତାକୁ ଜ୍ୱର ହେଇଥିଲା।
ସିଧା ଯାଇ ବଡ଼ ବଡ଼
ମୁଁ ମେଡ଼ିକାଲ ନେଇକି ଯାଇଥିଲୁ, ଭାଇର ମୋର, ବାପ ଘରେ ଥାଏ, ଭାଇର ମୋର ନେଇକି ଯାଇଥିଲୁ। ସେଠୁ ମେଡ଼ିସିନ ଆଣିକି ଆସିଲୁ। ଆସିଲା ପରେ ଅଧା ବାଟରେ ହେଇଛୁ, ଘର ଅଳ୍ପଟ ଅଛି, ମୋ ପୁଅର ବ୍ଲଡ଼ ସବୁ ମୁଣ୍ଡକୁ ଉଠିଗଲା। ସେଇଠି ତାର ଏଗୁଡ଼ା ସବୁ ଗରଳ ବାହାରିଗଲା। ତାପରେ ଆଖି ତରାଡ଼ି ଦେଲା। ସେଇଠି ଗୋଟେ ଆମର ଗାଦି ଅଛନ୍ତି। ମୁଁ କିଛି ଉପାୟ ନ ପାଇ ସେଇ ଗାଦିଙ୍କ ପାଖରେ ତାକୁ ଶୁଆଇ ଦେଇକି ଠାକୁରଙ୍କୁ ଡାକିଲି। ମୋ ମୁଣ୍ଡରେ ବୁଦ୍ଧି ପଶିଲା ଯେ ତୁ ଏଠି ଡାକିଲେ କ'ଣ ହବ, ଲୋକଙ୍କୁ ଡାକେ। ତାପରେ ସାଙ୍ଗେ ସାଙ୍ଗେ ସେଠି ସବୁ ଦାଦା ହିସାବ ହେବେ, ତାଙ୍କୁ ସବୁ ଡାକିଲି। ଖରା ଦିନ ହେଇଥାଏ, ପବନ ଜୋରରେ ହେଉଥାଏ, ତାଙ୍କୁ ଶୁଣାଯାଉନଥାଏ। ତାଙ୍କର ଗୋଟେ କୁକୁର ଥାଏ, ସିଏ ସେଇଠୁ ହଠାତ୍ ମୋ ପାଟି ଶୁଣି ଭୁକି ଉଠିଲା। ସେଠୁ ତାପରେ ସିଏ ଦାଦା ଆସିକି ଦୌଡ଼ିକି ଆସିଲେ, କହିଲେ କ'ଣ ହେଲା, କ'ଣ ହେଲା? ଏମିତି ହେଇଯାଇଛି। ସାଙ୍ଗେ ସାଙ୍ଗେ ସେମାନେ ନାକ ପାଟି ସବୁ ଚିପା ଚିପି କରି ପାଣି ଛଟା ଛଟି କଲେ। ସେଠୁ ତାପରେ ମୋ ପୁଅ ଭଲ ହେଲା।
କେବେର ଘଟଣା ଇଏ?
ପୁଅ 4 ବର୍ଷର ହେଇଥିଲା, ପୁଅ 18 ବର୍ଷର ହେଲାଣି।
ଦୀର୍ଘ 14 ବର୍ଷ ତଳର ଘଟଣା ନାଇଁ କି?
4 ବର୍ଷ ତଳର କଥା କହୁଛି। ମୁଁ ଥରେ ଆମ ସାଇଡ଼ ଯେଉଁଠି ଭଡ଼ା ରହୁଛୁ, ସେଠି ଆମ ଘର ପାଖରେ ଜଣେ ଦାରୁ ବିଗ୍ରହ ଜଗନ୍ନାଥଙ୍କର ରଖିଛନ୍ତି। ସେଇଠୁ ମୁଁ ଯାଏ ତାଙ୍କ ବାରିକି ଫୁଲ ପାଇଁ। ସବୁଦିନ ତାଙ୍କ କବାଟ ଖୋଲା ଥାଏ, ମୁଁ ଦେଖେ, ଠାକୁରଙ୍କୁ ଟିକେ ନମସ୍କାର କରି ଆସେ। ଦିନେ ସେଦିନ ବହୁତ ଇଚ୍ଛା ମୋର ଥାଏ ଦେଖିବାକୁ ଠାକୁରଙ୍କୁ। ଗଲି, 3-4 ଥର ଗଲି, ତାଙ୍କ ଦୁଆର ଖୋଲା ହେଇନଥିଲା। ସେଠୁ ମୁଁ ଫେରି ପଳେଇ ଆସିଲି। ମୁଁ କହିଲି ନାଇଁ ନାଇଁ, ଆଜି ଇଚ୍ଛା ହେଇଛି ମାନେ ମୁଁ ଯାଉଛି ବଳଦେବଜୀଉ ପଳେଇବି, ଦେଖିବି। ଆଉ ସେଠୁ ଜଣଙ୍କୁ ସାଙ୍ଗ ଗଲି, ଯାଇକି ବଳଦେବଜୀଉ ଦେଖିବି ବୋଲି। ସେଠୁ ଆମ ଓନର, ଆମେ ଯାହା ଘରେ ଭଡ଼ା ରହୁ, ତାଙ୍କର ସେଦିନ ଆନିଭର୍ସରୀ ଥାଏ। ସେଠୁ ସେ କହିଲେ ଯିବା ମନ୍ଦିର ଯିବା। ସେ କହିଲେ ମନ୍ଦିର ଯିବା, ପୁରୀ ଯିବା। ପୁଣି ସେଇଠୁ ପୁରୀ ଯିବା କହିଲେ, ପୁଣି ବନ୍ଦ କରିଦେଲେ। ମୁଁ ସେଠୁ ପୁଣି ମୁଁ କହିଲି ନା ନା, ମୁଁ ଯିବି ତ ବଳଦେବଜୀଉ ଦେଖିବି। ଆଉ ମୁଁ ବଳଦେବଜୀଉ ଯାଇଛି, ଅଧା ବାଟରେ ହେଇଛି ଫୋନ୍ ସେ କଲେ ଯେ ଆସ ପୁରୀ ଯିବା, ଜଗନ୍ନାଥଙ୍କୁ ଦେଖିବା। ସେଠୁ ମୁଁ ତାପରେ ପୁଣି ବଳଦେବଜୀଉ ଦେଖିଲି ସେଦିନ। ପୁରୀ ଆସି ଜଗନ୍ନାଥଙ୍କୁ ଦେଖି ଗୋଟେ ରାତିରେ ଗଲୁ, ଘରେ ପହଞ୍ଚିଲୁ ଗୋଟେ ରାତିରେ।
ଆଉ ଜଗା ବଳିଆଙ୍କ ଦର୍ଶନ ହେଇଗଲା। ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ ଭଗବାନଙ୍କ ଉପରେ ଭରସା ରଖିଲେ ସବୁ ବିପଦରୁ, ସେ ଭଗବାନଙ୍କ ଉପରେ ଭରସା ରଖିଲେ ଭଗବାନ ସବୁ ବିପଦରୁ ଉଦ୍ଧାର କରିବେ।
ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ 4ଟା ରାତିରୁ ସବୁବେଳେ ଉଠେ। ଆମ ବାପା ଆମକୁ ଅଭ୍ୟାସ ରଖିଛନ୍ତି 4ଟା ରାତିରୁ ଉଠିବା ପାଇଁ କି ପିଲାବେଳୁ ଆମେ ସେ ମୁଁ 4ଟା ରାତିରୁ ଉଠେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ପୁଷ୍ପଲତା ସାହୁ, ଆସିଛି ଯାଜପୁର ଡିଷ୍ଟ୍ରିକ୍ଟ ବ୍ରହ୍ମବର୍ଦା କାକୁଡ଼ିକୁଦ ଗ୍ରାମରୁ।
ଯାଜପୁର, ବଢିଆ। ଆଚ୍ଛା, ନାଁ କ'ଣ? ପୁଷ୍ପଲତା। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ସାର୍, ଗୋଟେ ଜବରଦସ୍ତ ଅନୁଭୂତି। 2020 ମସିହା, 2020 ମସିହା କରୋନା ଟାଇମ୍ ନା
ଲାଇଟ୍ ଟିକେ ଚାହିଁକି, ଆଉ ଟିକେ ଆଡ଼ିକି ଆସୁନାହାନ୍ତି, ଲାଇଟ୍ ଟିକେ ଚାହିଁକି।
2020 ମସିହା ମାର୍ଚ୍ଚ 13 ତାରିଖ, 13 ତାରିଖ ସେ ବର୍ଷ ପଡ଼ିଥାଏ ମଙ୍ଗଳବାର, ଆଉ ସକାଳୁ ସକାଳୁ ବର୍ଷା ହେଉଥାଏ।
ଲାଇଟ୍ ଟିକେ ଚାହୁଁନ, ନହେଲେ ଘରକୁ ପଠେଇଦେବି। ତମେ ୟାକୁ କାହିଁ ଚାହୁଁଛ? ଲାଇଟ୍ ଟିକେ ଦେଖ।
ଆଉ ସ୍ୱାମୀ ଡ୍ୟୁଟିକି ଆସିଲେ, ତା ମଙ୍ଗୁଳିଆ ଚାକିରି କରିଥିଲେ, ଡ୍ୟୁଟିକି ଆସିଲେ। ଆସିବା ଭିତରେ ରାସ୍ତା କଡ଼ରେ ଟାଙ୍ଗି ରାସ୍ତା କଡ଼ରେ ଗୋଟେ ଚାଉଳ ଟ୍ରକ୍ ପୁରା ବୋଝେଇ ହେଇକି ମାନେ ଖାଡ଼ା ହେଇଛି, ଖାଡ଼ା ହେଇଛି। ଯଦି ସେ କ'ଣ ବାଇକ୍ରେ ଆସୁ ଆସୁ ମାନେ ସେ ଟ୍ରକଟାକୁ ହଠାତ୍ ସେ ମାନେ ଷ୍ଟାର୍ଟ ମାରିକି ରାସ୍ତା ଉପରକୁ ଗଲେ। ଆଙ୍କ ଆଉ
ମା, ଟିକେ ବଡ ପାଟିରେ କୁହ, ଟିକେ ଲାଇଟ୍ କି ଚାହିଁକି କୁହ। ତମ ପାଚିଲା ଚୁଟି ଲୋକ ଦେଖିବେ, ଆଉ କିଛି ଦେଖିପାରିବେନି।
ଆକୁ ଆଉ ସେ ଟ୍ରକ୍ ଯେମିତି ଷ୍ଟାର୍ଟ କରିଛି, ଇଏ ଗାଡ଼ି ରୋକିବ ବୋଲେ ଆଉ ରୋକି ହେଲା ନାହିଁ ତ। ଏଣେ ବର୍ଷା ହେଉଛି, ସିଧା ଯାଇକି ଗାଡ଼ି ଟ୍ରକ୍ ଭିତରେ ପଶିଗଲା।
ଡ୍ରାମା କରୁଛ, ଲାଇଟ୍ ଚାହୁଁନ।
ନାଇଁ, ଟ୍ରକ୍ ଭିତରେ ପଶିଗଲା ବାଇକ୍।
ହଁ, କୁହ। ହଁ, ସିଧା ଯାଇ କୁହ, କୁହ।
ସିଏ ଯଦି ରାସ୍ତା କଡ଼କୁ ଛିଟିକି ହେଇକି ପଡ଼ିଗଲେ। ଯଦି ପଡ଼ିଗଲେ, ପଛ ପଟରେ ଯେଉଁ କାନ୍ଧବାଳା ବ୍ୟାଗଟେ ଥିଲା, ମୁଣ୍ଡରେ ହେଲମେଟ୍ ଥିଲା, ଆଉ ଯୋଗୁଁ କିଛି ହେଇନାହିଁ ତ, କିନ୍ତୁ ଗାଡ଼ିଟା ପୁରା ନଷ୍ଟ ହେଇଗଲା, ଆଉ କିଛି ରହିଲାନି। ଯେକୌଣସି ଲୋକ ସେଠି ଦେଖିଲେ, ସେ କହିଲେ ତମର ବହୁତ ଭାଗ୍ୟ ବଳ ଠାକୁରଙ୍କର। ଆମେ ବି ଠାକୁରଙ୍କର ଭକ୍ତ, ମାନେ ଅନୁକୂଳଙ୍କର ଦୀକ୍ଷିତ। ଆଉ ଜଗନ୍ନାଥ ମାନେ ମୋ ଜୀବନ ସବୁବେଳେ ପାଇଁ। ମୁଁ ସବୁବେଳେ ପାଇଁ ଠାକୁରଙ୍କୁ ଡାକେ। ହେଲେ ଠାକୁର ଏମିତି ରକ୍ଷା କଲେ ଯେ ତାଙ୍କ ଦେହରେ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଟିକେ ଦାଗ ବି ବସିନଥିଲା।
ଏଇଟା ମୋର ବଡ଼ ଅନୁଭୂତି ଠାକୁରଙ୍କ ନାଗି, ଠାକୁରଙ୍କ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଦେଖେ। ହଁ, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, କେତେବେଳେ ବାଦ ପଡ଼େ ନା। ମୁଁ ସକାଳୁ ଉଠିଲା ବେଳୁ ରାତି ଶୋଇବା ଯାକେ ସବୁବେଳେ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସ୍ୱାଗତ, ଜୟ ଜଗନ୍ନାଥ। ଆରେ ଇଏ ଗୋଟେ ଚୁଇଁଟାକୁ କ'ଣ ନେଇକି ଅଛି? ଆରେ ଇଏ ତ ଏଇନା ମୋଠୁ ବୁମ୍ ଛଡ଼େଇ ନେଇଯିବ।
ଇଏ ହେଉଛି ମୋ ଅନୁଭୂତି।
ନା କୁହନ୍ତୁ।
ମୋ ନାଁ ଇପ୍ସିତା ମହାନ୍ତି, ମୁଁ କଟକରୁ ଆସିଛି। ମୋର 14 ବର୍ଷ ହେଲା ବାହାଘର ହେଲାଣି। 13 ବର୍ଷର ମୋର ଗୋଟେ ଝିଅ, ଆଉ ମୋର ଆଉ ପୁଅ ଝିଅ ହେଉନଥିଲା, ଯେହେତୁ ମୋର ଅପରେସନ୍ 2ଟା ମିସକ୍ୟାରେଜ୍ ହେଇଯାଇଛି ଆଉ ଅପରେସନ୍ ହେଲା। ତାପରେ ମୁଁ 30, ମୋତେ 35 ବର୍ଷ ଭିତରେ ମୁଁ କେବେ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜଗନ୍ନାଥ କତିକି ଆସିଥିଲି ଆଉ ରଥରେ ମାନସିକ କରି ଯାଇଥିଲି, କାଳିଆ ଯଦି ମୋର ଗୋଟେ ପୁଅଟିଏ ହୁଏ, ପ୍ରତିବର୍ଷ ଆସିକି ରଥରେ ତୋତେ ଦର୍ଶନ କରିବି ଆଉ ମୋ ଛୁଆକୁ ଦର୍ଶନ କରେଇବି ସବୁ ବର୍ଷ ଯେପର୍ଯ୍ୟନ୍ତ ମୁଁ ପାରୁଥିବି। ଆଉ ସତକୁ ସତ ଯେଉଁଦିନ ଦର୍ଶନ କରି ଯାଇଛି, ସେଇ ମାସରେ ମୁଁ ଜାଣିବାକୁ ପାଇଲି ମୋର ପୁଅ ରହିଛି। ଆଉ କେତେ ଘାତ ବିଘାତରୁ ମୁଁ ପୁଅକୁ ପାଇଛି। ଆଉ ଏ ବର୍ଷ ବି ତାକୁ 6 ମାସ ହେଇଥିଲା, 5 ମାସ, ମୁଁ ତାକୁ ଆସିକି ରଥକୁ ଛୁଆଇକି ଯାଇଛି। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ଏଇ ଛୁଆ, ଏଇ ଠାକୁରଙ୍କୁ ସେ 8 ମାସ ଭିତରେ ଜଗନ୍ନାଥଙ୍କୁ ସେ 3 ଥର ଦର୍ଶନ କରିକି ଗଲାଣି। ତାଠୁ
ସିଏ ତିନି ଥର କ'ଣ ଦର୍ଶନ କରିବ? ଏହା ବୁମ୍ ତ ଭିଡ଼ିଲାଣି ଏଠି। ବଡ଼ ବାଳୁଙ୍ଗା। ଆରେ କ'ଣ ରେ, ତୋ ନାଁ କ'ଣ?
ତା ନାଁ ହେଉଛି
କହ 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 କହ। ବୁମ୍ ଭିଡ଼ିକି ନେଲାଣି କ'ଣ ଆଜିକାଲି?
ସାଇ ଶିବାଂଶ, ଆଉ ତା ଡାକ ନାଁ ହେଉଛି ଦେବ। ସେ ସୋମବାର ଜନ୍ମ ହୋଇଥିଲା।
ହଉ, ସେ ନାଁ ଯାହା ଦଉଛନ୍ତି ଆମେ କ'ଣ ତାକୁ କରିବା? ତା ଜାତକ ନାଁ କ'ଣ ଦେଇଛ?
ତା ଜାତକ ନାଁଟା ଅବଶ୍ୟ ମୁଁ ଜାଣିନି।
ଜନ୍ମ ସମୟରେ ତାର ସେଇ ସମୟରେ ନାଁଟା ଯାହା ଦବା କଥା ସେଇଟା ମନେ ରଖିବା ଦରକାର। ଜଗନ୍ନାଥଙ୍କୁ ଡାକି ଡାକି ଯେତେବେଳେ ଆମେ ପାଇଲେ, ତେଣୁ ଆମେ ଜଗନ୍ନାଥଙ୍କ କଥା ମନେ ପକେଇବା ପାଇଁ ଆମେ ଏଗୁଡ଼ିକ ଯାହା ବି ହେଲେ ଆମକୁ ରଖିବୁ। ହଉ, ଆପଣ ତ ସାର୍ଟିଫିକେଟ୍ ଦେଲେ ଯେ ଯାହା, ଏବେ ମୋତେ କୁହନ୍ତୁ ମା, କେତେ ବର୍ଷ ପରେ ତାକୁ ପାଇଲେ?
ମୁଁ 13 ବର୍ଷ ପରେ ପାଇଛି। ମୋର ଗୋଟେ 14 ବର୍ଷର ଝିଅଟେ ଅଛି।
14 ବର୍ଷର ଝିଅଟେ ଅଛି।
କରିଥିଲା, ମୋର ବହୁତ ଅପରେସନ୍ ହେଇଥିଲା, ହବ କି ନ ହବ ଚାନ୍ସ ନଥିଲା। କାଳିଆ ଦର୍ଶନ କରିବା ଗଲା ପରେ, ରଥଯାତ୍ରା ପରେ ମୋର ହେଇଛି ପୁଅଟେ।
ଆଉ ଏ ଗୋଟେ କାମ କର, ଆକୁ ଛାଡ଼ିଦିଅ, ଇଏ ପୁରୀରେ ରହିବ, ଆମ ଘରେ ରହିବ, ଆମ ପାଖରେ ରହିବ, ଘରକୁ ପଳା। ରହିବୁଟି? କ'ଣ ଚାହିଁଛି ଚକା ଆଖି ଭଳିଆ କେମିତି ଚାହିଁଛି ଦେଖୁନ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ତାଙ୍କର ଅନୁଭୂତି ଶୁଣେ, ସନ୍ଧ୍ୟାବେଳେ ପତିତପାବନ ଦର୍ଶନ କରେ, ଆଉ ସବୁଦିନ ସକାଳେ ବି ମୁଁ ଭଜନ ଲଗେଇକି ଶୁଣେ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମୁଁ କହୁଛି, ଆଜିକା ଡେଟ୍ରେ ଆଉ କିଛି ଦୁନିଆରେ ଆଉ କିଛି ନାହିଁ, ଖାଲି ଭଗବାନଙ୍କ ଜଗନ୍ନାଥଙ୍କ ନାମ ନେଇକି ଜୀବନ ଚାଲନ୍ତୁ, ଆଉ କିଛି ନୁହେଁ। ପଇସା ପତ୍ର ମୋହ ମାୟା କିଛି ଦରକାର ନାହିଁ, ହେଲା। ଜୟ ଜଗନ୍ନାଥ। ମୁଁ ଏତିକି କହିକି ମୋର
ନେ ଧ, ହଉ ନେ ନେ, ତୁ ବହୁତ ସବୁ ଚାହିଁଲୁଣି, ନେ ଧ ଧ ଧ, ଧରି ଉଠି ଦେଖିବା କେମିତି ଧରୁଛୁ। ଦେଖି ଧ, ଯା ପାଠ ପଢିବ। ଇଏ ଧରିବନି କ'ଣ, ବଢିଆ ଧରୁଛି ଆଉ କ'ଣ, ଦେଖିଲେ ମିଳିଗଲା ତାକୁ ଧରିବା ପାଇଁ। ହଉ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଉ ମାଉସୀ ଜୟ ଜଗନ୍ନାଥ। ଏ ମାଉସୀ କୋଉଠୁ ଆସିଛ?
ମୁଁ ଆସିଛି ବାଲେଶ୍ୱର ଅଡ଼ାକୁଣ୍ଡି।
ମୁଁ ବାଲେଶ୍ୱର ତ ମତେ ଯିବାକୁ ଦଉନ, ହାତଟା ଟିକେ ତଳକୁ କର। ହଁ, ମାଉସୀ ବାଲେଶ୍ୱରରୁ ଆସିଛନ୍ତି।
ବାଲେଶ୍ୱର ଅଡ଼ାକୁଣ୍ଡି, ଦମୟନ୍ତୀ ବେହେରା।
ନା କ'ଣ? ଦମୟନ୍ତୀ। ନଳ ରାଜାଙ୍କ କଥା ମନେ ପଡ଼ିଯାଉଛି, ନଳ ଦମୟନ୍ତୀ। ଆଉ ମା କ'ଣ ଅନୁଭୂତି ଅଛି କୁହ?
2022 ମସିହା ବର୍ଷା ପବନ ଜୋରେ ହେଉଥାଏ ମୁଁ
ଏ 2022 ମସିହାରେ ବର୍ଷା ହେଇଥିଲା, ଆଉ ବର୍ଷା ପବନ କେବେ ହେଇନି? ଆଚ୍ଛା, ଓ ସେତେବେଳେ ବର୍ଷା ପବନ ହଉଥାଏ 2022।
ସେଇଦିନ
ଆଚ୍ଛା ଆଚ୍ଛା, ସେଇଦିନର। ହଁ କୁହ।
ସେଇଠୁ 2022 ମସିହା ବର୍ଷା ପବନ ଜୋରେ ହେଉଥାଏ। ପୁଅ ବୋଉ କେହି ଘରେ ନାହାନ୍ତି, ତାଙ୍କ ଚାକିରିରେ ଥାଆନ୍ତି। ବର୍ଷା 4ଟା ବେଳେ ବର୍ଷା ଜୋର ହେଲା, ସବୁ ମାଙ୍କଡ଼ ଆସି ଉପର ତାଲା ରହିଲେ। ସେତେବେଳେ ପାଣି ବର୍ଷା ଜୋର ମାରିଲା, ଯେମିତି ମାରିଲା ମୁଁ ଭଗବାନଙ୍କୁ ଡାକୁଥାଏ, ଡାକି ଡାକି ସନ୍ଧ୍ୟା ହେଇଗଲା। ଯେମିତି ସନ୍ଧ୍ୟା ହେଲା ସେଇଠୁ ଭାଗବତ ପଢ଼ିନି ଆଜ୍ଞା। ଭାଗବତ ତ ନମଇ ଗୋବିନ୍ଦ
ପୁରା ଚାହିଁ କୁହ, ଗୋବିନ୍ଦ ପଛରେ କୁହ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସେ ତ ନବା କରି ଚାନ୍ଦ ହେଲା, ଚାନ୍ଦ ଅଛି। ତ ମୋର ଧ୍ରୁବ ଚରିତ ଅଷ୍ଟମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ପଡ଼ିଛି। ସେଇଦିନ ବହୁତ ବଡ଼ ବିଷୟଟେ ଥିଲା। ଗାଈ ଗାଈ ବହୁତ ଟାୟାର୍ଡ଼ ହେଲିଣି, କାନ୍ଦି କାନ୍ଦିକି ଠାକୁରଙ୍କୁ ଜୁହାର ହେଉଛି। କିଏ ଘର ସେପଟ ଗ୍ରିଲ୍ ପାଖରେ ଠାକୁର ଘର ପାଖରେ କିଏ ହେଉଛି କାନ୍ଦିଲା, ତାପରେ କିଏ ହସିଲା। ସେଇଠୁ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କଲି, ପ୍ରଭୁ ତମେ ରକ୍ଷା କର। ଆଜି ଦିନମାନ ବେଳ ତାର ମୋର ଦୁଃଖ, ଆଉ ଏ ଦୁଃଖ ସରିବନି ନା। କେମିତି ଯିଏ ହସିଲା ମୁଁ ଆସିକି ଡାକୁଛି। ମୋ ନାତି ନା ଜଗନ୍ନାଥ ଭାଗବତ ଦେଇଛି, ମୋ ଦ୍ୱିତୀୟ ନାତି ନା ଜଗନ୍ନାଥ ଦେଇଛି।
ମୁଁ କହୁଛି ଭାଗବତ ତ ଆସିନି, ଜଗନ୍ନାଥ କ'ଣ ଆସିଛି ନା? ଯାଇକରି କ'ଣ କନି ନା ହେଉଛି ଗ୍ରିଲଟାକୁ ଖୋଲି ଦେଇ ଦେଖିଲା ବେଳକୁ ସାରେ କେହି ନାହିଁ। ମୋର ଆଉ କେହି ନାହିଁ, ମୋ ପୁଅ ବୋଉ ସମସ୍ତେ ଅଛି, କିନ୍ତୁ ମୋର ଭଗବାନ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୂଲ୍ୟ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ପୁଷ୍ପଲତା ପଣ୍ଡା, ମାହାଙ୍ଗା, ଜଳେଶ୍ୱରପୁର, କୁଆଁପାଳ, କଟକ।
ପୁଷ୍ପଲତା ପଣ୍ଡା, ମାହାଙ୍ଗା। ଆଚ୍ଛା, ଘର ବାପ ଘର?
ଜଳେଶ୍ୱରପୁର।
ଜଳେଶ୍ୱର, ଏପଟେ ମାହାଙ୍ଗା, ସେଇପଟେ ରହିଲେ ଭଲ। ହଉ, କ'ଣ ମା ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥ ତ ଆମର ଆଦିମୂଳ ଜଗତ ଠାକୁର, ତାଙ୍କ ବିଷୟରେ ବା ଆମେ କ'ଣ କହିବୁ? ସେ ତ ଆମର ପାଳନକର୍ତ୍ତା, ଆମର ସୃଷ୍ଟି ସ୍ଥିତି ବିନାଶାୟ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ଆମର ଯେଉଁ ଦୁର୍ଗା ପୂଜା ଚାଲିଛି ବର୍ତ୍ତମାନ, ଜଗନ୍ନାଥ ଜଗତର ନାଥ, ଆମର ପରମ ପିତା କାରୁଣିକ ଠାକୁର, ଆମର ଜଗତ ଈଶ୍ୱର ଆମକୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ
ଆପଣଙ୍କୁ କ'ଣ ସଦ୍ବୁଦ୍ଧି ଦେଇଛନ୍ତି, କ'ଣ ଦୁର୍ବୁଦ୍ଧିରୁ ଉଦ୍ଧାର କରିଛନ୍ତି?
ଆମକୁ ମୋତେ ପ୍ରତି କ୍ଷେତ୍ରରେ ମୋ ଜୀବନ ଯାତ୍ରାରେ ମୁଁ ଯେତେବେଳେ ଡାକିଦିଏ, ହେ ପ୍ରଭୁ ରକ୍ଷା କର, ରାତି ପାଇଲା ବେଳୁ ରାତି ହେବା ଯାକେ କାର୍ଯ୍ୟବ୍ୟସ୍ତ ରହିକିରି ବି ମୁଁ ବି ଗୋଟେ ସରକାରୀ ଚାକିରିରେ ଥିଲି, ଟିଚରସିପ୍ କରୁଥିଲି। ତା ମଧ୍ୟରେ ମୋର ଜୀବନ ଯାତ୍ରାକୁ ଆଜି ପର୍ଯ୍ୟନ୍ତ ସେଇ ବାହି ନେଇଛନ୍ତି। ମୋ ଶରୀର ମୋର ତ ବହୁତ ଅସୁସ୍ଥ, କିନ୍ତୁ ଠିକ୍ 9:30 ସମୟ ହୋଇଗଲେ ମୁଁ ରୋଷେଇବାସ ସାରି, ମୋର 85 ବର୍ଷର ଶ୍ୱଶୁର ଆଉ 78 ବର୍ଷର ଶାଶୁ, ସମସ୍ତଙ୍କ କାମ ସାରିଲା ପରେ ମୁଁ ମୋ ବିଦ୍ୟାଳୟ କାର୍ଯ୍ୟରେ ଯାଇକି ଠିକ୍ 9:30ରେ ପହଞ୍ଚିଯାଏ।
ଗୋଟିଏ ଉଦାହରଣ।
ଆଉ କେମିତି ପହଞ୍ଚିଯାଏ, ସେଇ ଜଗନ୍ନାଥ ମୋତେ ନିଅନ୍ତି, ମୁଁ ବି ଜାଣିପାରେ ନା। ମୋ ସବୁ କାର୍ଯ୍ୟ ସେତେବେଳକୁ ସରିଯାଇଥାଏ। ସମୟକୁ ନ ଦେଖି ମୁଁ ଯେତେବେଳେ ଲୁଗା ଖୋଲିକିରି ଆଉ ଗୋଟେ ଲୁଗା ମୋର ସ୍କୁଲ ଶାଢ଼ୀଟି ପିନ୍ଧି ଦେଇ ଆସିକି ରାସ୍ତା ଉପରେ ଠିଆ ହେଇଯାଏ, ମୁଁ ଖାଲି କହେ, ହେ ପ୍ରଭୁ ଜଗନ୍ନାଥ, ମୋ କର୍ମ ଆରମ୍ଭ ହେଲା, ଆଜିର କର୍ମ କେମିତି ସାରିବି ସେ ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ସେ ଏମିତି ମୋତେ ସାହାଯ୍ୟ କରନ୍ତି, କ'ଣ ବା କହିବି। ମୁଁ କୌଣସି ଦିନ ଅସୁବିଧାରେ ପଡ଼େ ନା, କି ଖରା କି ବର୍ଷା କି ଶୀତ, ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବି ମୁଁ ମୋ ସମୟ ଅନୁବର୍ତ୍ତିତାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିକିରି ଚାଲିଲି ଏବଂ ଏଇ 3 ମାସ ଜୁଲାଇ 31 ତାରିଖରେ ମୋର ଅବସର ଗ୍ରହଣ କଲି। ଏଇ ଅବସର ଜୀବନ ଭିତରେ ମୁଁ କୌଣସି ଦିନ କୌଣସି ଉପରିସ୍ଥ ଅଫିସରମାନଙ୍କର ମାନେ ଶରବ୍ୟର ଶିକାର ହେଇନି କି କେହି ମୋତେ ସମାଲୋଚନା କରିନାହାନ୍ତି। ପ୍ରଶଂସା ପଛେ ନ କରନ୍ତୁ, ନିନ୍ଦା କେହି କରିନାହାନ୍ତି। ମୋ ଜୀବନ ଏମିତି ଚାଲିଛି, ଆଉ କେଉଁଦିନ ତାଙ୍କ ପାଖକୁ ବି ଚାଲିଯିବି ଏମିତି କର୍ମ କରୁ କରୁ, ମୁଁ ସେଇଟା ଭାବେ ଦିନେ ଦିନେ।
ନାଇଁ, ଏଇନା କାହିଁ କାଉଳା ହେଉଛନ୍ତି? ଏତେ ଭାବନ୍ତୁନି, ଏତେ କାଉଳା ହେବା ଦରକାର ନାହିଁ। ସେ ସମୟ ଆସିଲେ ସବୁ ଯଦି ମହାପ୍ରଭୁ ସୁଧାରିଛନ୍ତି, ସେମିତି ନବା ସମୟ ସିଏ ନିର୍ଦ୍ଧାରଣ କରିବେ। ଆମେ ଆଉ କାହିଁକି? ଆମେ ଯେତିକି ଦିନ ଥିବା ତାଙ୍କ ନାମକୁ ଭଜନ କରୁଥିବା। କ'ଣ ବାର୍ତ୍ତା ଦେବେ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦିନ ରାତି ସେଇଟାକୁ ଲଗେଇ ଦେଇଥାଏ। ବସିକି ତ ଦେଖିବାକୁ ସମୟ ପାଏ ନା, କାନରେ ଖାଲି ଶ୍ରବଣ କରୁଥାଏ। ଯେତେବେଳେ ଏଇ ଭକ୍ତ ଅନୁଭୂତି କହନ୍ତି, ବେଳେବେଳେ ଠିଆ ହେଇ ଶୁଣିଥାଏ। ଏବେ ଗୋଟିଏ ଛୋଟିଆ ଝିଅଟି କହୁଥିଲା, ମୁଁ ସାଇଣ୍ଟିଷ୍ଟ ହେବି। ଆପଣ ବି ତାକୁ ପ୍ରାୟ ପ୍ରଶ୍ନ କରୁଥିଲେ। ଆଉ ମୁଁ ତା କଥା ଶୁଣି କାନ୍ଦି ପକେଇଲି। ମୁଁ କହିଲି, ଦେଖ ଆ ଜୀବନର ଲକ୍ଷ୍ୟ କ'ଣ। ଏ ପିଲାଟି 9 ବର୍ଷର ଶିଶୁଟି, ଝିଅଟି, ସେ ତାକୁ ଶୁଣିକିରି ମୁଁ କହିଲି, ଇଏ ଜୀବନରେ ନିଶ୍ଚୟ ଅଗ୍ରଗତି କରିବ ଏଇ ଝିଅ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ ସାର୍?
ହଁ, ପ୍ରଭୁ ତ ସବୁକିଛି, ତେଣୁ ପ୍ରଭୁ ବିନା ବଞ୍ଚିବା ଅସମ୍ଭବ। ମୁଁ ମୁଁ ବାରିପଦା, ଆମର ବାଙ୍ଗିରିପୋଷି ବ୍ଲକ କୁମ୍ଭାରମୁଣ୍ଡାକଟା ଗ୍ରାମ।
କୋଉଠୁ ଆସିଛନ୍ତି? ବାରିପଦା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ପ୍ରଭୁଙ୍କୁ 2007 ମସିହାରେ ଥରେ ପୁରୀ ଆସିଥିଲି। ମୋର ଆସିବା ବେଳେ ପଇସା ପତ୍ର ବି ଆଦୌ ନଥାଏ, କିନ୍ତୁ ମନସ୍ଥ କରିଥିଲି ଆସିବା ପାଇଁ। ହେଲେ ମୁଁ ପ୍ରଭୁଙ୍କ କୃପାରୁ ମୁଁ ଆଶା କରିକି ଆସିଥିଲି ଯେ ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ରଥ ଟାଣିବି। ତେଣୁ ରଥ ବି ଟାଣିଲି। ରାସ୍ତାରେ ଆସିଲା ବେଳେ ମୁଁ ସେତେବେଳେ ଗହମ ବିଜନେସ୍ କରୁଥାଏ। ଗହମରୁ ଜଣକୁ ପଇସା ଦେଇଥାଏ, ସିଏ ଧାର ଦେଇଥାଏ, ସିଏ ମୋତେ ପଇସା ବି କିଛି ଦେଲେନି। ତେଣୁ ତାପରେ ମୁଁ ନିରାଶରେ, ମୋ ପାଖରେ ପଇସା ନଥାଏ। ତେଣୁ ମୁଁ ଆସିବା ପାଇଁ ମନସ୍ଥ କରିଛି ମାନେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁ ବି ତାଙ୍କରି କୃପା, ସେ ମୋତେ ଟାଣି ଆଣିଲେ। ରାସ୍ତାରେ ବସ୍ବାଲା ବି ପଇସା ନଥାଏ, ବସ୍ବାଲା ବି କହିଲେ ଯେ ଚାଲିଯାଅ, ପଛ ପଛ ସିଟ୍ରେ ବସିକରି ଯାଅ।
ପଛ ସିଟ୍ରେ ସେଠି ଝରକା ଫରକା କିଛି ସବୁ ଫାଙ୍କା ଥାଏ, ହା ଥାଏ, ତଥାପି ମୁଁ ଆସିଲି। ତାପରେ ଭୁବନେଶ୍ୱରରେ ଓହ୍ଲେଇଲି। ଭୁବନେଶ୍ୱରରେ ଓହ୍ଲେଇ ସାରିଲା ପରେ ସେଠୁ ବି ବହୁତ ଅସୁବିଧାରେ ମୁଁ ସେ ବସ୍ରେ ଆସିବା ପାଇଁ ଚେଷ୍ଟା କଲି। ରାସ୍ତାରେ ଚାଲି ଚାଲି ଆସୁଥାଏ, କିନ୍ତୁ ଇଚ୍ଛା ଥାଏ ଯେ ମୁଁ ନିହାତି ପ୍ରଭୁଙ୍କର ରଥ ସୁନିଶ୍ଚିତ ଟାଣିବି। ଆଉ ତାପରେ ସେଠୁ ବସ୍ର ଗୋଟେ ସେ ଆମର କଳ୍ପନା ଛକରୁ ଚାଲି ଚାଲି ଆସୁଥାଏ। ବସ୍ରେ ଆସିଲା ବେଳେ ଜଣେ ବସ୍ କଣ୍ଡକ୍ଟରକୁ ସେମାନେ ରଖିଲେନି, ଆଉ ଜଣେ ସେ ଛିଡ଼ା କଲେ, କହିଲେ ଉପରକୁ ଉଠି ଯାଉ। ବସ୍ ଉପରେ ଉଠିକି କିଛି ଦୂର ଆସିଲା ପରେ ପହଞ୍ଚିଲି। ବସ୍ ଷ୍ଟାଣ୍ଡରୁ ଆସିବା ବେଳେ ମୁଁ ସେତେବେଳେ ମୋର ବହୁତ ମାନେ ମୁଁ ଟିକେ ଆତ୍ମଗର୍ବୀ ଥାଏ। ପ୍ରଭୁ ତ ସମସ୍ତଙ୍କର ଗର୍ବ ଭାଙ୍ଗନ୍ତି, ତେଣୁ
କହି ଚାଲନ୍ତୁ ଶୀଘ୍ର ସରିବ।
ପରୋକ୍ଷରେ ସେ ମୋ ଜଣେ ବୃଦ୍ଧ ବ୍ୟକ୍ତି ମୋ ସହିତ ଦେଖା ହେଲା। ସେ ଦୁଇଟି ନଡ଼ିଆ ଧରିଥିଲେ। ଆଉ ତାପରେ ସେଇ ସମୟରେ ମୁଁ ଭାବିଥିଲି ଯେ ମୁଁ ତାଙ୍କୁ ସାହାଯ୍ୟ କରିବି, ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ମୁଁ ତତ୍ପର ଥିଲି। କିନ୍ତୁ ମୁଁ କ'ଣ ତାଙ୍କୁ ସାହାଯ୍ୟ କରିବି, ସିଏ ମୋତେ ତାଙ୍କର ମାନେ ତାଙ୍କର ପଥ ମୁଁ ଅନୁକରଣ କରି କରି ନୀଳଚକ୍ରକୁ ଜୟ ଜଗନ୍ନାଥ କହି କହି ସବୁବେଳେ ମୁଁ ପହଞ୍ଚିଲି ପୁରୀରେ।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ,
ପ୍ରସନ୍ନ କୁମାର ସାହୁ, ଯାଜପୁରରୁ ଆସିଥିଲି, କାକଡ଼ିକୁଦ ଗ୍ରାମରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ମୋ ବାପା ମାଆଙ୍କ ସହିତ କେତେଥର ଆସିଥିଲି ପୁରୀ, କିନ୍ତୁ ଦିନେ ଅଫିସରେ 2023 ମସିହା ଅଫିସରେ ବସିଥାଏ, ରଥଯାତ୍ରା ଟାଇମ୍ ଥାଏ, ଆଉ ଆଖିରୁ ଲୁହ ଠକ୍ ଠକ୍ ହେଇ ଗଡ଼ି ପଡ଼ିଲା। ମୋବାଇଲରେ ଦେଖୁଥାଏ କି ମୋର ଟିକେ ଡୋରି ଲଗାନ୍ତାନି, ମୁଁ ଏତେ ହତଭାଗ୍ୟ, ଟିକେ ଯାଇପାରୁନି ରଥଯାତ୍ରା, ରଥରେ ଠାକୁରଙ୍କୁ ଟିକେ ଦେଖିବାର ବହୁତ ଇଚ୍ଛା ଥାଏ, ଆସିପାରୁନଥାଏ।
ହଁ, କୁହ କୁହ, ସରି।
ଆଉ ଠାକୁରଙ୍କର ଏମିତି ଭାଗ୍ୟ ଯେ ଯିଏ ମୋର ମାନେ ଭଲ ବନ୍ଧୁଟିଏ, ସେ ମୋତେ ସେଇଦିନ ରାତିରେ ଫୋନ୍ କଲେ କି ଚାଲ ଆମେ ଯିବା ବୋଲି ପୁରୀ। ପୁରୀ ଆସିଲି, ଠାକୁରଙ୍କୁ ଦେଖିଲି। ତାପରେ ଜଗନ୍ନାଥଙ୍କ ଭାରି ଇଚ୍ଛା ଥିଲା କି ମୋ ମାଆଙ୍କୁ କେଉଁଦିନ ନେଇକି ଆସିବି। ଆଜି ମୋ ମାଆଙ୍କୁ ନେଇକି ଆସିଛି। ଖାଲି ଏତିକି ଠାକୁରଙ୍କ ପାଖରେ ଇଚ୍ଛା, ଆଉ ମୋ ମାଆଙ୍କ ଗୋଡ଼ଟା ଟିକେ ଭଲ କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କାହାର କିଛି ଧନ ଦୁନିଆ ହିଂସାବାଦ କାହାର କିଛି ଦରକାର ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଁ ସାର୍, ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ନା କ'ଣ?
ନରୋତ୍ତମ ମଲ୍ଲିକ।
ନରୋତ୍ତମ। ବଢିଆ ନାଁଟିଏ ଆଉ। ନରୋତ୍ତମ କହେ କର ନାମ ସଂକୀର୍ତ୍ତନ, ନରୋତ୍ତମ ଦାସ ନାଇଁ କି? ଯଖନ କୃଷ୍ଣ ଜନ୍ମିଲ ଦେବକୀ ଉଦରେ, ମଥୁରାତେ ଦେବଗଣ ପୁଷ୍ପବୃଷ୍ଟି କରେ। ହଉ, ତେବେ ଆଉ ଯିବାନି ଆମେ ସିଆଡ଼େ। କ'ଣ ଅନୁଭୂତି ଅଛି କହି ଚାଲନ୍ତୁ।
ମୋର ଅନୁଭୂତି, 3 ମାସ ଧରି ମୁଁ ଜ୍ୱରର ପୀଡ଼ିତ ଥିଲି। ଜ୍ୱର, ଡାଇବେଟିସ୍, ପରିସ୍ରା ଇନଫେକ୍ସନର ପୀଡ଼ିତ ଥିଲି। ଡକ୍ଟର ରୋଗ ଚିହ୍ନିଲେ, ଔଷଧ ଦେଲେ, କିନ୍ତୁ ଭଲ ହେଲା ନାହିଁ। ମୋର ଭିଣେଇ ଆସିକି ମୋତେ ମହାପ୍ରଭୁଙ୍କୁ ନାମ ସକାଳ ସଞ୍ଜର ଜପିବାକୁ କହିଲେ। ମୁଁ ସେଇଦିନ ଠାରୁ ମହାପ୍ରଭୁଙ୍କୁ ସକାଳ ସଞ୍ଜର ଜପ କଲି। ସେଇଦିନ ଠାରୁ ସେ ଔଷଧ ଖାଇଲି। ମୋ ଦେହ ଆସ୍ତେ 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 4 ଦିନ ଭିତରେ ସମ୍ପୂର୍ଣ୍ଣ ଭଲ ହେଇଗଲା। ମୋ ଭିଣେଇ କହିଥିଲେ, ଯଦି ଭଲ ହେଇଯାଏ ତତେ ନେଇ 22 ପାହାଚରେ ଗଡ଼େଇ ଆଣିବି। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ମୋ ଦେହ ଏବେ ସୁସ୍ଥ ଅଛି। ମୋ ଭିଣେଇ ମୋତେ ନେଇକି ଆସିକି 22 ପାହାଚରେ କାଲି ସକାଳେ ମୋତେ ଗଡ଼େଇଥିଲେ। ମୁଁ କହିଲି, ନା ଭିଣେଇ, ଆଜି ଆଉ ଫେରିବାନି, ଆଉ ଗୋଟେ ଦିନ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଯାହା ହଉ, ଆଜି ଆଉ ଥରେ ଦର୍ଶନ କରିଛି, କାଲି ସକାଳେ ଫେରିଯିବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ସିଏ ତ ସର୍ବବ୍ୟାପୀ, ସବୁଆଡ଼େ ଅଛନ୍ତି। ସମସ୍ତେ ସେଇ ମହାପ୍ରଭୁଙ୍କୁ ଦୁଃଖ ଦୁର୍ଦ୍ଦଶାରେ, ଭଲରେ ମନ୍ଦରେ ତାଙ୍କୁ ହିଁ ଡାକନ୍ତୁ, ସେ ହିଁ ପାରି କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନା କୁହ।
ଜୟ ଜଗନ୍ନାଥ। ମୋ ନାଁ ଟ୍ୱିଙ୍କଲ ଜେନା।
କୋଉଠୁ ଆସିଛ?
ମୁଁ ପାରିକୁଦ କୁରୁପାଳ ଗ୍ରାମରୁ ଆସିଅଛି। ପାରିକୁଦ କୁରୁପାଳ ଗ୍ରାମ।
ପାରିକୁଦ। ଆଜି ଯାଇ ତ ପାରିବନି ବୋଧେ?
ନାଇଁ ଆଜ୍ଞା, ଆଜି ରହିବୁ।
ଆଜି ରହିବା, ନହେଲେ ଚାଲିକା ପାରି ହେଇକିରି ଗଲା ବେଳକୁ ମନେ ପଡୁଛି ଦୂରରୁ ଛାୟା ଭଳି ଦେଖାଯାଉଥାଏ। ସେତେବେଳର କଥା, ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହୀରକ ସମ କିଶୋଭା ପାଏ। ଏଇଟା ସୁନ୍ଦର ସୁନ୍ଦର କବିତା। ଆଉ ଆଚ୍ଛା ହଉ, ଆଉ ସିଆଡ଼େ ଯିବାନି, ବହୁତ କଥା। କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ଯେତେବେଳେ +3ରେ ପାଠ ପଢ଼ୁଥିଲି, ସେବେ ମୋର ଗୋଟେ ମୋବାଇଲର ଆବଶ୍ୟକତା ଥିଲା ଏବଂ ଆମେ ଦୁଇ ଭଉଣୀ ମିଶିକି ମୋବାଇଲଟା କିଣିଥିଲୁ। କିଛି ଦିନ ପରେ ବାଲୁଗାଁକୁ ଯାଇଥିଲୁ କିଛି କିଣାକିଣି ପାଇଁ, ସେଠି ମୋବାଇଲଟା ଆମର ହଜିଗଲା। ଆମେ ଜାଣିନୁ କେଉଁଠି ଆମେ ମୋବାଇଲଟା ଛାଡ଼ି ଦେଇଛୁ। ଆଉ ଶେଷ ଦୋକାନ ପରେ ଯେବେ ସାଇକେଲରେ ବସିବା ପାଇଁ ଗଲୁ, ସେ ଠିକ୍ ସମୟରେ ଆମ ସାଇଡ଼୍ରେ ଗୋଟେ ଅଟୋରୁ ଗୋଟେ କଳା ହେଇକି ଲୋକଟେ ପରଦା ଟେକି କହିଲେ, ଝିଅ ତୋ ମୋବାଇଲଟା ନେଇଗଲି। ଏତିକି ବେଳେ ମୁଁ କହିଲି, ମୋବାଇଲଟା ନେଇଗଲେ? ଏତିକି କହିକି ସେ ଅଟୋଟି କୁଆଡ଼େ ପଳେଇଗଲା। ଆମେ ପୁରା ଦେହରେ ଆଉ ରକ୍ତ ନାହିଁ। ମୁଁ ଏବେ ଏବେ କିଣିଥିଲି ମୋବାଇଲଟା, ପୁଣି ଟ୍ୟୁସନ୍ କରିକି ଝାଳ ବୁହା ଧନ, ମୋବାଇଲଟା କ'ଣ ହେଲା? ଖୋଜିଲା ବେଳକୁ ଆମ ପାଖରେ ନାହିଁ। ମୋ ଭଉଣୀକି ପଚାରିଲି, ଝିଅ କ'ଣ କରିବା, ମୋବାଇଲଟା ବି ସେ ନେଇଗଲେ। ସେ କହିଲେ, ନାଇଁ ନାଇଁ, ମୋବାଇଲଟା ଏଇଠି କେଉଁଠି ଥିବ, ରୁହ ଆମେ ଖୋଜିବା। ଯେତେକ ଦୋକାନ ସବୁ ବୁଲିଥିଲୁ, ସବୁ ଦୋକାନ ବୁଲିଲୁ, ଆଉ ପରିଶେଷରେ ଗୋଟେ ମିଠା ଦୋକାନ ପାଖରେ ସେଇ ମୋବାଇଲଟା ଆମର ଥିଲା, ଆଉ ସେଇଠୁ ଆମେ ପାଇଲୁ। ଆଉ ପରେ ଭାବିଲୁ, ସେ ଯେଉଁ ଅଟୋରେ ଆମକୁ ଜଣେ କହିଲେ ମୋବାଇଲଟା ନେଇଗଲେ, ସେ କିଏ ଥିଲେ? ବାସ୍ତବରେ ଜଣେ ଗୁରୁଜନଙ୍କଠୁ ଜାଣିବାକୁ ପାଇଲୁ ସେ ମହାପ୍ରଭୁ ଥିଲେ, ଯେ ପ୍ରତ୍ୟେକ ମାନେ ପ୍ରତି ସ୍ଥଳରେ ଆମର ସେ ପାଖରେ ଅଛନ୍ତି। ତେଣୁକରି ମହାପ୍ରଭୁଙ୍କୁ ଆମେ ମାନିବା ସହିତ ଆମ ପିତାମାତାଙ୍କୁ ମାନିବା, ଆଉ ପିତାମାତାଙ୍କୁ ମାନିଲେ ହିଁ ମହାପ୍ରଭୁ ଖୁସି ହେଇଥାନ୍ତି। ଆଉ ଘରେ ପିତାମାତାଙ୍କୁ ଲାତ ଗୋଇଠା ମାରି ମହାପ୍ରଭୁଙ୍କ ପାଖକୁ ଆସିଲେ କିଛି ଲାଭ ନାହିଁ। ଗୁରୁଜନଙ୍କୁ ସମ୍ମାନ ଦେବା, ପିତାମାତାଙ୍କ କଥା ମାନିବା, ତାହେଲେ ମହାପ୍ରଭୁ ଆମ ଉପରେ ଖୁସି ହୁଅନ୍ତି। ତେଣୁକରି ଆମେ ସମସ୍ତେ ଏ କଳିଯୁଗରେ ସମସ୍ତେ ଓଲଟା କାମ କରୁ। ଆମେ ମହାପ୍ରଭୁଙ୍କୁ ମାନୁଛେ, କିନ୍ତୁ ପିତାମାତାଙ୍କୁ ମାନୁନେ କି ଗୁରୁଜନଙ୍କ କଥା ବି ମାନୁନେ। ତେଣୁକରି ଆପଣମାନ ସମସ୍ତଙ୍କୁ ଅନୁରୋଧ ଏଇ ଜଗନ୍ନାଥଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଯେ ଆମେ ସମସ୍ତେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ଆଉ ମୋର ବି ନିଜର ଅନୁଭୂତି ଥିଲା ଯେ ମୁଁ କିଛି କହିଥାନ୍ତି ଅନୁଭୂତି, କିଛି ଲୋକଙ୍କୁ ଜଣେଇଥାନ୍ତି ଯେ ବାସ୍ତବ ଜୀବନରେ କଳିଯୁଗରେ ସବୁ ଓଲଟା ହୁଏ। ଏଠି ଗୁରୁଜନଙ୍କୁ କେହି ମାନୁନାହାନ୍ତି, ବାପା ବୋଉଙ୍କ କଥା ଶୁଣୁନାହାନ୍ତି, ମୋବାଇଲ।
ନାଇଁ ନାଇଁ ନାଇଁ, ସମସ୍ତେ ଶୁଣୁଛନ୍ତି। ହଁ, ଶୁଣୁଛନ୍ତି। ଆମେ କାହିଁ ଆମେ ମାନୁଛେ ନା ଆମେ ଗୁରୁ ଗୁରୁଜନଙ୍କୁ? ସରିଲା କଥା, ଆଉ କ'ଣ? ଆରେ ମୁଁ ଯଦି ମାନୁଛି, ଆପଣ କାହିଁ କହିବି କିଏ? ସମସ୍ତେ ମାନୁଛନ୍ତି ଆଜ୍ଞା। ହଁ, ଯିଏ ନ ମାନୁଛନ୍ତି ଟିକେ ଚେଷ୍ଟା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି କିଏ ଆଉ ଜଣେ ଭକ୍ତ ଦେଖି। ଆଜ୍ଞା, ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ହେଉଛି ହରିକୃଷ୍ଣ ପ୍ରଧାନ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ କେଲୁଆ ଗାଁ ଗ୍ରାମରୁ ଆସିଛି।
ଚିକିଟି କୋଉ ଗାଁ?
ଚିକିଟି ନିର୍ବାଚନ ମଣ୍ଡଳୀ କେଲୁଆ ଗାଁ।
ଆଚ୍ଛା, ଏଇ ଯୋଉ ପଟେ ଆମର ବଗଳାମୁଖୀ ଅଛନ୍ତି ସେଇପଟକୁ?
ହଁ, ଠିକ ଠିକ।
ବଢିଆ, ଆଉ ଭଲ ରାସ୍ତା, ଭଲ ରାସ୍ତା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୋର ଗୋଟିଏ ଗୋଡ଼ଟା ଖରାପ ହେଇଯାଇଥିଲା, ମାଡ଼ ବାଜି ଖରାପ ହେଇଯାଇଥିଲା। ମୁଁ ଭଗବାନଙ୍କୁ ସବୁବେଳେ ଧ୍ୟାନ କରୁଛି। ସେ ମୋର ଗୋଡ଼ଟାକୁ ଏବେ ତତ୍କ୍ଷଣାତ ଗୋଟେ ମାସ ଭିତରେ ଭଲ କରି କରି ଘିନା ଆଣିଲେ। ଆଉ 25% ଅଛି ଭଲ ହେବା ପାଇଁ ବୋଲିକି। ହେଲେ ହଠାତ୍ ମୋର ଭଗବାନ ମୋର ପୁଅମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ତିନି ଭାଇ ଅଛ, ବାବାଙ୍କୁ ଧରିକି ମୋ ନିକଟକୁ ଆସ ବୋଲେ। ଆଜି ଭଗବାନଙ୍କ ନିର୍ଦ୍ଦେଶ ହେଲା, ଦର୍ଶନ କରିବାକୁ ମୁଁ ଆସିଛି। ପିଲାମାନଙ୍କୁ ଧରି ସମସ୍ତଙ୍କୁ, ପୁଅ, ବୋଉ, ମୋ ସ୍ତ୍ରୀ, ଦୁଇ ପୁଅ ସମସ୍ତେ ମିଶିକି ଦର୍ଶନ କରିବାକୁ ଆସ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କହିଲେ?
ଆଜ୍ଞା, ମୋ ନାଁ ରାଧାମଣି ପତି।
କୋଉଠୁ ଆସିଛନ୍ତି?
ଆସିଛି ବାଲେଶ୍ୱର ଜିଲ୍ଲା ଅନନ୍ତପୁରରୁ, ସୋର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ପ୍ରଭୁଙ୍କୁ କ'ଣ କହିବି? ପ୍ରଭୁ ତ ସର୍ବବ୍ୟାପୀ ସର୍ବମୟ ପ୍ରଭୁ। ସେ ବହୁତ କିଛି ବହୁତ ଦୁଃଖରୁ ପାରି କରିଛନ୍ତି। ଆଜି ସେଇ ଦୁଃଖ ନେଇ ମୁଁ ଆସି ଚାଲିଛି, ଆଉ କ'ଣ କରିବି? ଆଜି ପ୍ରଭୁଙ୍କ ପାଖରେ ବହୁତ ମିନତି, ବହୁତ ଗୁହାରି କରିବା ପାଇଁ ଆସିଛି। ପ୍ରଭୁ ତାଙ୍କର ଜାଣନ୍ତି କ'ଣ କରିବେ, କିନ୍ତୁ ପ୍ରଭୁ ବହୁତ ଲୀଳା ଖେଳା କରନ୍ତି। ଏମିତିକି ଆମ ପାଖରେ ମଣିଷ ରୂପରେ ବି ସେ ବିଦ୍ୟମାନ ହୁଅନ୍ତି, କିନ୍ତୁ ତାଙ୍କୁ ମଣିଷ ଚିହ୍ନି ପାରନ୍ତିନି। ଆମେ ବି ସେମିତି ହେଇଥିଲୁ, କିନ୍ତୁ ପ୍ରଭୁ ବହୁତ କିଛି ଆମ ପାଇଁ ଇଏ କରିଛନ୍ତି। ଆମେ ବି ପ୍ରଭୁଙ୍କ ଚରଣ ସେଥିପାଇଁ ଶରଣ ପଶୁଛୁ। ଆଉ ଯେଉଁ ମିନତି ନେଇକି ଆସିଛି ପ୍ରଭୁଙ୍କୁ ଜଣାଉଛି ଏଇଠୁ, ପ୍ରଭୁ ଆମର ଦୁଃଖ ପାରି କରନ୍ତୁ। ଯେଉଁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଦୁନିଆକୁ ଜଣାଉଛି ସମସ୍ତଙ୍କୁ ଆଜ୍ଞା, ପ୍ରଭୁଙ୍କ ଚରଣ ତଳେ ନିଜର ଦୁଃଖକୁ ସମର୍ପଣ କରିଦିଅନ୍ତୁ। ପ୍ରଭୁ ସବୁ କିଛି ବୁଝିବେ, ସବୁ କିଛି ସେ ଦୁଃଖ ହରଣ କରିବେ। ଏତିକି ମୋର ପ୍ରଭୁଙ୍କ ପାଖରେ ଦୟା ଆପତ୍ତି। ଠାକୁର ତାଙ୍କର ଦୟା କରନ୍ତୁ, କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଛି ହସ, କିଛି ଖୁସି, କିଛି ଲୁହ, କିଛି ସୁଖ, ଏସବୁକୁ ନେଇ ଚାଲିଥିଲା ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ। ତେବେ ଆସନ୍ତୁ ଆମେ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ତାକୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ନିଜକୁ ହଜେଇ ରଖିବା, ମଜେଇ ରଖିବା, ମହାପ୍ରଭୁଙ୍କ ପ୍ରେମରେ ନିଜକୁ ଭିଜେଇ ରଖିବା। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ହାତ ଯୋଡ଼ି ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା ବି କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,